ମନ୍ତ୍ରୀ ବାବୁ, ଟିକେ ହସୁନ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ। ଏଠିକି ଆସିବା ଆଗରୁ ମୁଁ ତତେ ମନା କରିଥିଲି ନା, କୋଉ ଝିଅ ଉପରକୁ ଆଖି ଉଠାଇ ଦେଖିବୁନୁ? ବୁଝିଲୁ ରୁଦ୍ରନାରାୟଣ, ସାପକୁ ଯେତେ କ୍ଷୀର ପିଇ ପଶିଲେ ବି ଚୋଟ ତୁ ନିଶ୍ଚୟ ଖାଇବୁ।
ନାଇଁ ନାଇଁ ନାଇଁ, ମୋ ମାରାଣ।
ନମସ୍କାର, ମାନସ ମଞ୍ଜିଲିର ପ୍ରଥମ ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଆମ ଗହଣରେ ଅଛନ୍ତି ଜଣେ ସ୍ପେଶାଲ ଅତିଥି। ସେ ହେଉଛନ୍ତି ଯୁବବର୍ଗଙ୍କ ପାଇଁ ଆଦର୍ଶ। ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ଭଏସ୍ ଓଭର ଓ ଡବିଂ ଆର୍ଟିଷ୍ଟ ବୁଲେଟ୍ ମହାନ୍ତି। ଆସନ୍ତୁ, ତାଙ୍କ ବିଷୟରେ ଆମେ ଅଧିକ କିଛି ଜାଣିବା। ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଆମ ଶୋକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆପଣଙ୍କର ଏଇ ଯେଉଁ ଭଏସ୍ ଓଭର ଯାତ୍ରା, ସେଇଟା ଆପଣଙ୍କର କେମିତି ଆରମ୍ଭ ହେଇଥିଲା କି କ'ଣ ପାଇଁ ଆପଣ ଏଇ ଲାଇନ୍କୁ ଚୁଜ୍ କଲେ, ତା ଉପରେ ଟିକେ କହିବେ ଆମର ଦର୍ଶକଙ୍କୁ।
ମୁଁ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛି। ସେଠି ଏ ଭଏସ୍ ଓଭର ଡବିଂ କ'ଣ ଏ ବିଷୟରେ କେହି ଜାଣିନଥିବା ଅଞ୍ଚଳରୁ ମୁଁ ଆସିଛି। 1998 ମସିହାରେ ଆମ ଗାଁରେ ଡ୍ରାମା ହୁଏ। ସେତେବେଳେ ମୁଁ ଟିକେ ଟିକେ ମିମିକ୍ରି କରୁଥିଲି ଯେ ସବୁ କଣ୍ଠଶିଳ୍ପୀମାନଙ୍କର ନକଲ, ମାନେ ସମସ୍ତ ଫିଲ୍ମ ଷ୍ଟାରମାନଙ୍କର ନକଲ କରୁଥିଲି। ସେଇଟାକୁ ନେଇକି ମୋତେ ସ୍ୱତନ୍ତ୍ର ଭାବରେ ଆମର ଜଣେ ଗାଁରେ ମୁରଲୀ ଭାଇ ଯିଏ ଆନାଉନ୍ସମେଣ୍ଟ କରନ୍ତି, ଯାତ୍ରା ଆଙ୍କରିଂ କରନ୍ତି, ସେ କହିଲେ ତୋତେ ଗୋଟେ ସ୍ପେଶାଲ ସୁଯୋଗ ଦିଆଯିବ, କରିବୁ। ମୁଁ କହିଲି ହଉ, ଚାଲିଲି। ସେଇଠୁ ଆରମ୍ଭ ହେଲା ମୋର ମା ରାମଚଣ୍ଡୀ ଡ୍ରାମାଟିକ୍ କ୍ଲବ୍, ଆମ ମଧୁଶାସନ ଗ୍ରାମର, କେନ୍ଦ୍ରାପଡ଼ା ଜିଲ୍ଲାର ମଧୁଶାସନ ଗ୍ରାମରୁ ଆରମ୍ଭ ହେଲା। ମୋର ମୂଳଦୁଆ ପଡ଼ିଲା ସେଇଠି।
ନାଇଁ, ଆପଣଙ୍କର ଏଇ ଯେଉଁ ଭଏସ୍ ଓଭର ଯାତ୍ରା, ଦୀର୍ଘ ଯାତ୍ରା, ଆପଣ ବିଭିନ୍ନ ଫିଲ୍ମ ସିରିଏଲରେ କାମ କରିଛନ୍ତି। ଏଠି ତ ବହୁତ ଲୋକ ବି ଜାଣିନାହାନ୍ତି ଆପଣଙ୍କ ବିଷୟରେ ବହୁତ କିଛି। ଆପଣ ସେଠି କହିବେ ଯେ କେଉଁ କେଉଁ ଜାଗାରେ ଆପଣ କାମ କରିଛନ୍ତି, କ'ଣ କ'ଣ କାମ କରିଛନ୍ତି?
ହଁ, ନାଇଁ ନାଇଁ, ମୁଁ ମୋ କାହାଣୀର ମୁଁ ନିଜେ ନାୟକ, ନିଜେ ସ୍କ୍ରିପ୍ଟ ରାଇଟର, ନିଜେ ଖଳନାୟକ। ତେଣୁ ମୋ ବିଷୟରେ ଆଉ କାହାକୁ ଜଣାଇବାଟା ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ କେବେ ଭାବିନି କି କାହା ଆଗରେ କିଛି କହିନି। ମୁଁ ଭଏସ୍ ଓଭର ଆର୍ଟିଷ୍ଟ ହେବି ବୋଲି ଭାବିନଥିଲି କି ଏମିତି ଗୋଟେ ପ୍ରଫେସନ୍ ଥାଇପାରେ, ୟାକୁ ନେଇକି ଚଳି ହୁଏ, ୟାକୁ ନେଇ ବଞ୍ଚି ହୁଏ, ଏ କଥା ଭାବିନଥିଲି। ମୁଁ 2004 ମସିହାରେ ମେଲୋଡ଼ିରେ ଆଙ୍କରିଂ କରି ମୁଁ ଗୋଟେ କିଛି ଭିନ୍ନ କରିବି ବୋଲି ପଳେଇ ଆସିଥିଲି। ଝାଞ୍ଜିରି ମଙ୍ଗଳାରେ ରହିଲି। ମୋର ଜର୍ଣ୍ଣିଟା ଆରମ୍ଭ ସେଇଠୁ ହେଲା 2004 ସେପ୍ଟେମ୍ବର 14 ତାରିଖରୁ। ଘରୁ ଯେଉଁଦିନ ପଳେଇ ଆସିଲି, ବାପାଙ୍କ ମାମୁଁ ପୁଅ ଭାଇ ଜଣେ ଝାଞ୍ଜିରି ମଙ୍ଗଳାରେ STD କରିଥିଲେ, ତାଙ୍କ ପାଖରେ ରହିଲି। ଘର ଭଡ଼ା ଦେବାକୁ ପଇସା ନାହିଁ। ମୁଁ ତାଙ୍କ ସହିତ ଆଟାଚ୍ ହେଇକି ରହିଲି। ରହିଲା ପରେ ଝାଞ୍ଜିରି ମଙ୍ଗଳା ଏରିଆଟା ଯେ ସବୁ କଳାକାରମାନଙ୍କର ସ୍ଥାନ ସବୁ ଜାଣିଲି। ଯିଏ ଯୁଆଡ଼ୁ ବାହାରୁ ଆସନ୍ତି, ସବୁ ଆର୍ଟିଷ୍ଟମାନଙ୍କର ଗୋଟିଏ ଜାଗା ହେଉଛି, ମାନେ ସେତେବେଳେ ବହୁତ ଜୋରରେ ଆଲବମ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଟା, ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସେତେବେଳେ ସରୋଜ ନନ୍ଦ କୁହନ୍ତୁ, ଅଭିଜିତ ମଜୁମଦାର କୁହନ୍ତୁ, କୁମାର ବାପି କୁହନ୍ତୁ, ମାନେ ସବୁ ସେଲିବ୍ରିଟି ମାନେ ତାଙ୍କର ଆରମ୍ଭ କରିଛନ୍ତି ଝାଞ୍ଜିରି ମଙ୍ଗଳାରୁ। ପଙ୍କଜ ଜାଲ, ମାନସୀ ପାଣିଗ୍ରାହୀ, ସବୁ ଆରେଞ୍ଜର ବାବୁ ଭାଇ, ପ୍ରମୋଦ ଭାଇ ସେଠି ବି ଅଛନ୍ତି, ସମସ୍ତେ ମ୍ୟୁଜିକ୍ ଆରେଞ୍ଜର। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ପୁରା ପେଣ୍ଠସ୍ଥଳୀ ଥିଲା ଝାଞ୍ଜିରି ମଙ୍ଗଳା, କଟକର ଝାଞ୍ଜିରି ମଙ୍ଗଳା ବିଶେଷ କରି ସମସ୍ତେ ସେଇଠି ଥିଲେ। ଆଉ ଯେତିକି ଫେମସ୍ ସେଲିବ୍ରିଟି ଥିଲେ, ତାଠୁ ବେଶୀ ଫେମସ୍ ଥିଲେ ସେଠି ପହଲି ଭାଇ ଚା ଦୋକାନ। ସେଠି ମୁଁ ଜାଣିବାକୁ ପାଇଲି, ଝାଞ୍ଜିରି ମଙ୍ଗଳା ଆସି ରହିଲା ପରେ STD ବୁଥଟା ହେଉଛି ସେଇ ପାଖରେ। ମୁଁ ବସା ଉଠା କଲି। କେହି ଜାଣିନାହାନ୍ତି ମୁଁ କୁଆଡ଼େ ଆସିଛି, କ'ଣ କରୁଛି, କ'ଣ କରିବାକୁ ଚାହୁଁଛି। କିଛି କେହି ମୋ ଭିତରର ପ୍ରତିଭାକୁ ନେଇକି କାହା ସହିତ ମୁଁ ଆଲୋଚନା ବି କରିନାହିଁ। ମୁଁ ମୋର ଷ୍ଟ୍ରଗଲ୍ କି କେମିତି ଦେଖାହେବ, କେମିତି କଥା ହେବି, କେଉଁଠିକି ଯିବି, କିଛି ଜାଣିନି। ପ୍ରଥମ 2004 ମସିହାରେ ସେତେ ମୁଁ ସମସ୍ତଙ୍କୁ ଦେଖୁଛି ଯେ ମୋ ସାମ୍ନାରେ ସମସ୍ତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, କୁମାର ବାପି, ସୁନୀଲ କୁମାର, ସମସ୍ତେ ଅଛନ୍ତି, ଶକ୍ତି ମିଶ୍ର ଆସନ୍ତି ସେଠିକି। ଏ ଭିତରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରେ ମୋର ଯୋଗାଯୋଗ ହୁଏ। ମୁଁ ଗୋଟେ ଅର୍କେଷ୍ଟ୍ରା ଗ୍ରୁପରେ ଆଙ୍କରିଂ କରିବା ପାଇଁ ଫାଇନାଲ୍ ହୁଏ। ସିଏ ହେଉଛି 2000, ସେଇ ବର୍ଷ 2004ରେ ଗୀତ ରଙ୍ଗୋଲି ବୋଲି ନୂଆ ଗ୍ରୁପଟେ ହେଇଥାଏ, ବୁନାପତିଙ୍କର, ବୁନାପତି ତାଙ୍କର ଅର୍ଗାନାଇଜର। ତ ଏମିତି କଥାବାର୍ତ୍ତା ଭିତରେ ସେ କହିଲେ, ଗୋଟେ ନୂଆ ପିଲା ଆସିଛି, ସେ ଟିକେ ଇଣ୍ଟରେଷ୍ଟେଡ଼ ଅଛି, ଟିକେ ତାକୁ ନେଇ ଟେଷ୍ଟ କର। ମୁଁ ସେଠି ଆସିଲି। ତାଙ୍କର ଗୋପାଳପୁରରେ ଚାଲିଥାଏ ରିହର୍ସାଲ୍।
ସେଠି ପହଞ୍ଚିଲା ପରେ ବହୁତ ଆମର ମ୍ୟୁଜିସିଆନ୍ ଭାଇମାନେ, ସିଙ୍ଗରମାନେ ସମସ୍ତେ ଦେଖିଲେ, କ'ଣ କରିବ? ଆଙ୍କରିଂ କରିବ। ଆଗରୁ କେଉଁଠି କରିଛ? ନା, ମୁଁ ଆଗରୁ କେଉଁଠି କରିନି। କେମିତି କ'ଣ କର, କେମିତି କ'ଣ କରିବ, ଟିକେ ଟ୍ରାଏ କର। ମାଇକ୍ରୋଫୋନ୍ ଦେଲେ। ମୋର ଟିକେ ଯେହେତୁ ଗାଁରେ ଡ୍ରାମା ଷ୍ଟେଜ୍ରେ ଚଢ଼ିଛି, ଟିକେ ଅଭ୍ୟାସଟା, ଅଭ୍ୟାସ ନଥିଲେ ବି ଗୋଟେ ଗୋଟେ ଅଭିଜ୍ଞତା ଟିକେ ଅଛି ଯେ ମାଇକ୍ରୋଫୋନ୍ ଧରି କହିପାରିବି ଆଉ ମିମିକ୍ରି କରୁଥିଲି। ଏମିତି ଅନର୍ଗଳ ଗପିଗଲି। କିଛି ଗୋଟେ ଯାହା ଗୋଟେ ଦେଲେ, କ'ଣ ଗୋଟେ ଇଣ୍ଟ୍ରୋଡକ୍ସନ୍ଟା ହେଲା। ତା ଭିତରେ ସମସ୍ତେ ତାଳି ମାରିଲେ ଯେ ଖୁସି ହେଲେ, ଯାହା ହଉ ଭଲ କହୁଛ, ଭଲ ଲାଗିଲା। ମୋତେ ବୟସ ସେତେବେଳେ କି 21-22 ବର୍ଷ ବୟସ ହେବ। ଭଲ ଲାଗିଲା ଯେତେବେଳେ ମୁଁ ଭାବିଲି, ଆଶା ବାନ୍ଧିଲି ଯେ ମୁଁ ଏଠି ଗୋଟେ ସୁଯୋଗ ପାଇଲି, ଆଗକୁ ଆଗକୁ ଏଇଠୁ ଯାତ୍ରା ଜାରି ରଖିବା, କ'ଣ ତ କିଛି ନହେଲେ ତ ରୋଜଗାର ଟିକେ ହେଇଯିବ। ହଁ, ସେ ଅର୍କେଷ୍ଟ୍ରା ଗୀତ ରଙ୍ଗୋଲିରୁ କଟକରୁ ଆରମ୍ଭ ହେଲା ମୋର ଜର୍ଣ୍ଣି। ଧୀରେ ଧୀରେ ଝାଞ୍ଜିରି ମଙ୍ଗଳାରେ ରହିବା ଫଳରେ ବହୁତ ଲୋକ ଭାବୁଥିଲେ ମୁଁ ଏସ୍ଟିଡ଼ିରେ ବସା ଉଠା ଯେହେତୁ କରେ, ମୁଁ ବୋଧେ ଦାଦାଙ୍କ ପାଖରେ ଆସି ରହିଛି, ମୁଁ ସେଇ ଏସ୍ଟିଡ଼ିର ବୁଝାବୁଝି କରୁଛି। ସେଠିକି ସମସ୍ତେ ଆସନ୍ତି। ଇଲୁ ବାନାର୍ଜୀଙ୍କ ଘର ସେଇଠି। ସିଏ ସେଇଠୁ ଧୀରେ ଧୀରେ ସମସ୍ତେ ଜାଣିଲେ ଯେ ଇଏ ଗୋଟେ କଳାକାରଟାଏ ଇଏ। ଆଉ ସେ ଆସିବେ, କହିବେ ହରି ଓମ୍ ନମଃ ଶିବାୟ। ତାଙ୍କର ଷ୍ଟାଇଲଟା ତାଙ୍କର। ଆସିଲେ, ଏଣ୍ଟ୍ରି କଲେ, ଆଉ କ'ଣ ଚାଲିଛି? ମୁଁ ଖୁସି ହେଲି। ମୁଁ କହିଲି, ଦାଦା, ମୋତେ ଗୋଟେ ସୁଯୋଗ କେଉଁଠି କ'ଣ ମିଳିବ? କହିଲେ, ମୁଁ ହରିଶକି କହିଦେଉଛି, ଯାଇକି କରିବୁ ସିରିଏଲ୍। ହାବୁ ନମ୍ବର ନେ। ହାବୁଦା ହେଉଛନ୍ତି ଆମର ହେରାଲ୍ଡ ଆଡ଼ଭର୍ଟାଇଜିଂର ପ୍ରଡ଼କ୍ସନ୍ କଣ୍ଟ୍ରୋଲର ଥିଲେ। ଆକ୍ଟିଂ ପାଇଁ ମୁଁ ତାଙ୍କ ପାଇଁ ଷ୍ଟ୍ରଗଲ୍ କଲି। ମୁଁ ଆକ୍ଚୁଆଲି ସେ ସମୟରେ ଧାରା କିଛି ପାଇନି ଯେ କ'ଣ କୁଆଡ଼େ କରିବି। 2004 ମସିହାରେ ମେଲୋଡ଼ିରେ ଆଙ୍କରିଂ କରିବି, ସିରିଏଲ୍ ଆକ୍ଟିଂ କରିବି, ସିନେମାରେ କ'ଣ କରିବି କି ମୁଁ ସେସବୁ ବିଷୟରେ କିଛି ଜାଣିନି କି ଜାଗା ନାହିଁ କି କାହା ପାଖକୁ ଯିବି, କେମିତି କହିବି। ଜ୍ୟୋତି ତ୍ରିପାଠୀ ଜାଣିଛନ୍ତି? ଜ୍ୟୋତି ତ୍ରିପାଠୀ ସମ୍ବଲପୁରର। ତାଙ୍କର ବହୁତ ଗୁଡ଼ିଏ ସମ୍ବଲପୁରୀ ଓଡ଼ିଆ ଆଲବମ୍ ବି ସବୁ ଆକ୍ଟିଂ କରୁଥିଲେ, କମେଡ଼ି। ଜ୍ୟୋତି ପ୍ରକାଶ ତ୍ରିପାଠୀ, ବାପା ଟଲର କିଣିଦେ, ଚୁଚୁମା ଛାଡ଼ିଦେ, ଏମିତି ସବୁ ବହୁତ ଗୁଡ଼ିଏ ସୁପରହିଟ୍ ଆଲବମ୍ ସେତେବେଳେ ତାଙ୍କର, ଚମେଲି ହାଏ ହାଏ, ଏଇସବୁର ସେ ଆକ୍ଟିଂ କରୁଥିଲେ। ତାଙ୍କ ସହିତ ମୋର ଗୋଟେ ଭଲ ବଣ୍ଡିଙ୍ଗ ହେଲା। ତା ସେଇଠି ସିଏ କହିଲେ, ଆଚ୍ଛା ଡବିଂ, ତୁମେ ତ ଆଙ୍କରିଂ କରୁଛ, ଆ ଭିତରେ ଚାଲୁନ ଡବିଂ କରିବ। ଡବିଂ ପାଇଁ ମୁଁ ଆସି ପହଞ୍ଚିଲି ପଦ୍ମାଳୟ ଷ୍ଟୁଡ଼ିଓ। ପଦ୍ମାଳୟ ଷ୍ଟୁଡ଼ିଓ ହେଉଛି ଆମର ସୁଭାଷ ରାଉତ, ଶ୍ରୀ ଗଣେଶ ଟେଲି ପ୍ରଡକ୍ସନ୍। ସେଠି ସୁବ୍ରତ ନାୟକଙ୍କର ETV ପାଇଁ ଡବିଂ ସିରିଏଲ୍ ଆରମ୍ଭ ହୋଇଥାଏ। ସେତେବେଳେ ETV ପ୍ରଥମେ ଆସିଥାଏ, ଯାହାର ପ୍ରଥମ ଫେଜ୍ରେ ଅଳ୍ପ କିଛି ଏପିସୋଡ଼ ମହାଭାରତ ର ଶ୍ରୀକୃଷ୍ଣ, ପ୍ରଥମ ସିରିଏଲ୍ ଥିଲା ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣର ଡବିଂ ଆରମ୍ଭ ହେଇଥାଏ। ମୁଁ ଦେଖା କରିବାକୁ ଗଲି। ଯାଉ ସେଦିନ ସୁଧାକର ଦାସ ଯିଏ ଥିଲେ ସେଠି ଡବିଂ କୋଅର୍ଡ଼ିନେଟର ଆଉ ଇଏ ଥିଲେ, ସିଏ ନଥିଲେ। ମୁଁ ଫେରି ଆସିଲି। ବୋଲେ ଦେଖିବା, ଆଉ ଦିନେ ଆସିବା। କେଉଁ ଦିନଠୁ ଆରମ୍ଭ ହେଉଛି? ନା, ପରଦିନଠୁ ଆରମ୍ଭ ହେବ। ସେଠି ସଂଗ୍ରାମ ଜେନା ବୋଲି ଗୋଟେ ପିଲା ଥିଲା, ସେ ବର୍ତ୍ତମାନ ଅଛି ଜି ସାର୍ଥକରେ ଚିଫ୍ ଏଡ଼ିଟର ଭାବରେ। ତା ସହିତ ମୋର ପ୍ରଥମ ଦେଖା ହେଇଥିଲା ଡବିଂ କ୍ଷେତ୍ରରେ। ସିଏ କହିଲା ଆସିବା ପାଇଁ ପରଦିନ। ସୁଧାକର ଦାସଙ୍କ ସହିତ ସମ୍ପର୍କ ହେଲା ଯେ ଅଡ଼ିସନ୍ ନେଲେ, ଡବିଂ ପାଇଁ ଅଡ଼ିସନ୍ ନେଲେ। ଅଡ଼ିସନ୍ରେ ମୋତେ କହିଲେ, ଏଇଟା କରିକି ଦେଖାଅ, ଦୁର୍ଯ୍ୟୋଧନ ଚରିତ୍ର, ସ୍କ୍ରିପ୍ଟ ଏଇଠି, ତମେ ତାକୁ ମୁହଁ ସିଙ୍କ କରିକି ଦେଖାଅ। ମୁଁ କିଛି ଜାଣେନି ଡବିଂ କେମିତି ହୁଏ। ପ୍ରଥମ ଥର ମୁଁ ଷ୍ଟୁଡ଼ିଓରେ ବସୁଛି। ଦେଖେଇଲେ, ତିନିଥର ଦେଖେଇଲେ, ପାଞ୍ଚ ଥର ଦେଖେଇଲେ। ମୁଁ ତାକୁ ଦୁର୍ଯ୍ୟୋଧନ କହୁଛି, ମୁଁ ବି କହୁଛି, ସ୍କ୍ରିପ୍ଟ ବି ପଢ଼ୁଛି। ସେମିତି ଗୋଟେ ଡାଇଲଗ୍ ଥିଲା, ମୁଁ ଦୁର୍ଯ୍ୟୋଧନ ଭାଙ୍ଗି ପଡ଼ିଛି, ମୁଁ ଏମିତିକା ଭାଇ ଯେ ନିଜ ଭାଇମାନଙ୍କର ରକ୍ଷା କରିପାରିଲିନି, ମୁଁ ନିଜ ରାଜ୍ୟକୁ ରକ୍ଷା କରିପାରିଲିନି, ମାନେ ଦୁଃଖରେ କହୁଛି। ଗୋଟେ ଦୁର୍ଯ୍ୟୋଧନଙ୍କର ଗୋଟେ ସ୍ୟାଡ଼ର ଡାଇଲଗ୍ ଥିଲା। ମୁଁ ତାକୁ ଯେତେ ଟ୍ରାଏ କଲି ହେଲାନି।
କହିଲା, ଆଚ୍ଛା ହଉ। ମୋର ସୁଧାକର ଦାସ ମୋତେ କହିଲେ ଯେ ତମେ ବସ, ଦେଖ କେମିତି ହୁଏ, ଦେଖିଲେ ଜାଣିପାରିବ, ତାପରେ ତମେ ଶିଖିବ। ବସିଲି। ସେଠି ଆସି ପହଞ୍ଚିଲେ କାବୁଲା ମହାନ୍ତି। କାବୁଲା ମହାନ୍ତି ସେଇ କ୍ୟାରେକ୍ଟର ଦୁର୍ଯ୍ୟୋଧନ କରୁଥିଲେ।
ମାନେ ଆପଣଙ୍କର ଯେଉଁ ବୁଲେଟ୍ ମହାନ୍ତି, ଆମେ ତ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ଆମେ ବି ଜାଣିଛୁ ବୁଲେଟ୍ ମହାନ୍ତି ବୋଲି। ମାନେ ଏଇଟା କ'ଣ ଆପଣଙ୍କ ନାଁ ବୁଲେଟ୍ ମହାନ୍ତି ନା ଆପଣଙ୍କର କେମିତି ଏଇଟା କ'ଣ ନାଁ ସହିତ କ'ଣ ଅଛି?
ନା, ଏଇ କଥା ସମସ୍ତେ ପଚାରନ୍ତି ଆଉ ମୁଁ ବହୁତ ଜାଗାରେ ବି କହିସାରିଛି। ଦେଖନ୍ତୁ କ'ଣ ହେଲା, ମୁଁ ଜନ୍ମ ହିଁ ନଥାଏ। ଜନ୍ମ ହେବାର କିଛି ବର୍ଷ, କିଛି ମାସ ପୂର୍ବରୁ ମୋର ଜଣେ ପିଇସି କହିଲେ ଯେ ପୁଅ ହେଲେ ବୁଲେଟ୍ ଦେବ, ନହେଲେ ରାଜା ଦେବ। ମୁଁ ସେଠୁ ତାପରେ ସେ ମୋ ଜନ୍ମ ହେବା ପୂର୍ବରୁ ତାଙ୍କ ବାହାଘର ହେଇଗଲା। ଯଦି ପୁଅ ହୁଏ ତାହେଲେ ବୁଲେଟ୍ ହେବ, ନହେଲେ ରାଜା ଦେବ। ଆଉ ବେବି ଅପା ତାଙ୍କ ନାଁ। ବେବି ଅପା କହିଛନ୍ତି, ଯେତେବେଳେ ପୁଅ ହେଲା, କଳା ମୋଟା ହେଇଥିଲି, ବୁଲେଟ୍ର ମଡ଼େଲଟା ଯେଉଁଟା ହେବା କଥା 350 ସିସିର ପୁରା ହେଇଥିଲି, ତେଣୁ ବୁଲେଟ୍ ଦିଆଯାଉ। ବୁଲେଟ୍ ଦିଆଗଲା। ତାର ତାଙ୍କ ପରେ ବେବି ଅପାଙ୍କର ଗୋଟେ ପୁଅ ହେଲା। ସିଏ ସେଠୁ କହିଲେ, ତମେ ତ ବୁଲେଟ୍ ନାଁଟା ନେଇଗଲ, ମୋ ପୁଅ ନାଁ ମୁଁ ରାଜା ଦେବି। ତାଙ୍କ ପୁଅ ନାଁ ରାଜା ଦେଲେ। ତ ଏମିତି ହେଇକି ମୋ ପରେ ମୋ ଭାଇ ଜନ୍ମ ହେଲା ଯେତେବେଳେ, ତାର ବୁଲେଟ୍ ସାଙ୍ଗରେ ପଡ଼ିବାକୁ ଜେଟ୍, ବୁଲେଟ୍ ଜେଟ୍। ତାର 10 ବର୍ଷ ପରେ ଯେତେବେଳେ ୟାମା RX 100ର ଜମାନା ଥିଲା 91ରେ, ସେତେବେଳେ ପାଖାପାଖି 8-9 ବର୍ଷ ପରେ ଭଉଣୀ ଜନ୍ମ ହେଲା। ବୁଲେଟ୍ ଜେଟ୍ ୟାମା ତ ବର୍ତ୍ତମାନ ମାର୍କେଟରେ ନା ଗାଡ଼ିର ଡିମାଣ୍ଡ ଅଛି, ୟାମା ତା ନାଁ ଦେଇଦିଅ। ଭାଇ ଭଉଣୀଙ୍କ ନାଁ ଏଇ ହିସାବରେ ପଡ଼ିଗଲା ବୁଲେଟ୍ ଜେଟ୍ ୟାମା। ଆମ ଗାଁରୁ ପାଖଆଖ ଏରିଆରେ 10 କିଲୋମିଟର ରେଡ଼ିୟସ୍ରେ ବୁଲେଟ୍ ଜେଟ୍ଙ୍କ ଘର ପଚାରିଲେ ଲୋକ କହିଦେବେ, ଜାଣନ୍ତି ସମସ୍ତେ। ସେ ମଧୁଶାସନ ଗାଁର ପାଖଆଖ ଯେତେ ସବୁ ଗାଁ ଅଛି ଜାଣିଛନ୍ତି।
ନାଇଁ, ଆପଣଙ୍କର ପାଠପଢ଼ା ଯେଉଁ କଲେଜ ସ୍କୁଲ କ୍ୟାରିୟରରେ, ସେଥିରେ ବି ସେଠି ବି ସାର୍ମାନେ ସାଙ୍ଗମାନେ ଜାଣନ୍ତି ବୁଲେଟ୍ ମହାନ୍ତି ବୋଲି ଆପଣ?
ନା, ମୋର ହ୍ୟନିନ୍ଦିତ ମହାନ୍ତି ହେଉଛି ଭଲ ନାଁଟା। ତାର ବି ଗୋଟେ ଇତିହାସ ଅଛି ଯେ ମୋ ଜେଜେ କହିଲେ ଶିବଙ୍କ ଭକ୍ତ, ଶିବଙ୍କ ନାଁ ସବୁ ବାଛିକି 8 9ଟା ଆଣିକି ଦେଖେଇଲେ। ହିମାଂଶୁ ଶେଖର, କେତେ ଆଶୁତୋଷ, ଯାହା ଶିବଙ୍କର 108 ନାଁ ଭିତରୁ ବାହାର କରିକି ଆଣିକି ରଖିଲେ।
ନାଇଁ, ଆପଣଙ୍କର ଏଇ ଯେଉଁ ଦୀର୍ଘ ବର୍ଷର କ୍ୟାରିୟର ଭିତରେ ଆପଣ କେତୋଟି ଫିଲ୍ମରେ କାମ କରିଛନ୍ତି?
ଦେଖନ୍ତୁ, ପ୍ରଥମେ 2005 କି 6, 5 କି 6, ଠିକ୍ ମନେ ପଡ଼ୁନି, I love my India ସେତେବେଳେ ବୁଦ୍ଧାଦିତ୍ୟ ମହାନ୍ତିଙ୍କର ପ୍ରଥମ ସିନେମା। ସେଥିରେ ଏମିତି ଗୋଟେ ଜୁନିୟର ଆର୍ଟିଷ୍ଟ ଦରକାର ପଡ଼ିଲା। ବବି ଇସଲାମଙ୍କର ଆସିଷ୍ଟାଣ୍ଟ ମୋନା ଅମିୟ ବେହେରା, ତାଙ୍କ ସହିତ ମୋର ଗୋଟେ ସମ୍ପର୍କ ଭଲ ଥିଲା। ସେ ଯିବା ଦେଖା ଚାହାଁ ଭିତରେ, କେଉଁଠି ଅଛ? ମୁଁ କହିଲି ଝାଞ୍ଜିରମାଳାରେ ଅଛି। 10 ମିନିଟ୍ ଭିତରେ କଳା ବିକାଶ କେନ୍ଦ୍ରରେ ପହଞ୍ଚି ପାରିବ? ମୁଁ କହିଲି କାହିଁ? ନା, ତୁମକୁ ଗୋଟେ ସୁଯୋଗ ଦିଆଯିବ, ଗୋଟେ ଫିଲ୍ମରେ ଗୋଟେ କ୍ୟାରେକ୍ଟର ଅଛି, ଆସିବ। ଫିଲ୍ମ କେଉଁଟା ଚାଲିଛି? ନା ରେ, ବୁଦ୍ଧାଦିତ୍ୟ ମଧ୍ୟ I love my India ଚାଲିଛି। ମୁଁ ଗଲି। ଗଲାବେଳକୁ ପିଣ୍ଟୁ ନନ୍ଦ, ବିଜୟ ମହାନ୍ତି, ଜୟରାମ ସାମଲ, ବୁଦ୍ଧାଦିତ୍ୟ ମହାନ୍ତି, ନମ୍ରତା ଥାପା, ବଡ଼ ବଡ଼ କଳାକାର, ଅଡ଼ିଟୋରିୟମ୍ ଭର୍ତ୍ତି ଦର୍ଶକ। ମୁଁ କ'ଣ କରିବି? ନା, ତୁମେ ନର୍ମାଲ ଯାହା ପିନ୍ଧିଛ ସେୟା ଠିକ୍ ଅଛ, ମେକଅପ୍ ଫେକଅପ୍ ନେବା ବି ଦରକାର ନାହିଁ। ତୁମେ ଖାଲି ଅକ୍ଷୟ ବସ୍ତିଆ ବୁଦ୍ଧାଦିତ୍ୟଙ୍କୁ ମାରିବା ପାଇଁ ଆସୁଛନ୍ତି, ତୁମେ ପଛପଟୁ ଏଇଠି ଲୁଚିକି ରହିକି ଏମିତି ଧରିବ, ତାପରେ ପିଣ୍ଟୁ ନନ୍ଦ ଆସି ତୁମ ପାଖରେ ପହଞ୍ଚିବେ। ଏୟା ହେଲା, ଡିସ୍କସନ୍ ହେଲା, ସିନ୍ ଏୟା ହେଲା। ମାନେ ମୁଁ କହିଲି କି ଭାଗ୍ୟ ମୋର, ମୋ ଲାଇଫ୍ରେ। ସେ ମୁନାର ମୋର ପାଖାପାଖି ସମବୟସ୍କ। କହିଲା, ଯେବେ ବି କେଉଁଠି ତୁମକୁ କିଏ ପଚାରିବ ତୁମ ପ୍ରଥମ ସିନେମା, ତୁମ ନାଁ କ'ଣ କହିବ? I love my India. ମୁଁ କହିଲି ସେଇଟା ତ ନିଶ୍ଚୟ, ଏଇଟା ମୋର ଏଇଟା ପ୍ରଥମ ସ୍ମୃତି ନା। ମୁଁ ଯେଉଁମାନଙ୍କୁ ପରଦାରେ ଦେଖୁଥିଲି ସେମାନଙ୍କୁ ସବୁ ମୁଁ ଆଖି ଆଗରେ ଦେଖୁଛି, କାହାକୁ ସତରେ ମାନେ ପାଖାପାଖି ଦେଖିନଥିଲି। ଦେଖିଲି, ତାଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଲି, ଇଏ କଲି, ମୋର ଗୋଟେ ସେଠୁ ଆଗ୍ରହ ବଢ଼ିଲା। ତାପରେ କିଛି ଦିନ ଯାଏ ମୁଁ ସେମିତି ଚାଲିଥାଏ ଯେ ଆଉ କିଛି ସୁଯୋଗ କେଉଁଠି କ'ଣ ମିଳିବ, କ'ଣ ଦେଖାହେବ। ତା ଭିତରେ ସମସ୍ତଙ୍କୁ ଡବିଂ ମାଧ୍ୟମରେ ବି ଡାଇରେକ୍ଟର ମାନେ ଦେଖା ହୁଅନ୍ତି, ଯେଉଁମାନେ ତାଙ୍କୁ ସବୁ ମୁଁ ଆପ୍ରୋଚ୍ କରେ ଯେ ମୋତେ କହିବେ ଆକ୍ଟିଂ କରିବା ପାଇଁ। ଏମିତି ହେଇକି ଚାଲିଲା। ବହୁତ ଦିନ ପରେ ବସନ୍ତ ସାହୁଙ୍କର ଆସିଲା ସତ୍ୟମେବ ଜୟତେ। ଆକାଶ ଦାସ ନାୟକଙ୍କ ସେଇଟା ହେଉଛି ସେକେଣ୍ଡ ସିନେମା ଥିଲା। କଳିଙ୍ଗ ପୁତ୍ରରେ ମୁଁ ଡବିଂ କରିବାକୁ ଯାଇଥିଲି, ସେଠି ଆକାଶ ମୋତେ ସେଠି ଜାଣିଥିଲେ। ତାପରେ ସତ୍ୟମେବ ଜୟତେ ଯେତେବେଳେ ମୋ କଥା ଉଠିଲା ଯେ ବୁଲେଟ୍ ବୋଲି ଗୋଟେ ଡବିଂ ଆର୍ଟିଷ୍ଟ ଅଛି, ସିଏ ଆକ୍ଟିଂ କରିବ, ସମସ୍ତେ ସେଠୁ କହିଲେ ହଁ ଡାକ। ଗଲି, ମୁଁ ଆକାଶ ଦାସ ନାୟକଙ୍କ ସାଙ୍ଗ ହେଇଥିଲି ସତ୍ୟମେବ ଜୟତେ। ମେଜର ଥିଲା କିଛି ବହୁତ ଦିନରେ। ସେଇ ଟାଇମ୍ରେ ଅବତାର ସିଂଙ୍କର ଚାଲିଥିଲା ତୁ ମୋ ଗର୍ଲଫ୍ରେଣ୍ଡ, 2008। 2008ରେ ଅବତାର ସିଂଙ୍କର ତୁ ମୋ ଗର୍ଲଫ୍ରେଣ୍ଡ ଆଉ ସତ୍ୟମେବ ଜୟତେ ଏକା ବେଳେ ହେଉଥିଲା। ଆଗ କିନ୍ତୁ ରିଲିଜ୍ ହେଲା ସତ୍ୟମେବ ଜୟତେ, ତୁ ମୋ ଗର୍ଲଫ୍ରେଣ୍ଡଟା କୌଣସି କାରଣରୁ ପଡ଼ି ରହିଲା, 3-4 ବର୍ଷ ପରେ ରିଲିଜ୍ ହେଲା। ତା ଭିତରେ ସଞ୍ଜୟ ନାୟକଙ୍କର ମତେ ଆଣିଦେଲ ଲକ୍ଷେ ଫଗୁଣ, ଦିଲ୍ଲୀପ ପଣ୍ଡାଙ୍କର ଧୀରେ ଧୀରେ ପ୍ରେମ ହେଲା। ଦୁଇଟା ଯାକରେ ସବ୍ୟସାଚୀ ହିରୋ ଥିଲେ ଆଉ ସବ୍ୟସାଚୀଙ୍କ ସହିତ ମୁଁ ଦୁଇଟା ଯାକରେ ତାଙ୍କର ସାଙ୍ଗ ହେଇଥିଲି। ସିନେମାରେ ଅଭିନୟ କରି ମୁଁ ଏତିକି ସେତିକି ମନ ଭିତରୁ ଖୁସି ହେଇ ଅନୁଭବ କରିପାରିଲିନି ଯେ ଏ ଜାଗା ପାଇଁ ମୋ ପାଇଁ ବୋଧେ ନଥିଲା। କାରଣ ଆମେ ହେଲୁ କ'ଣ କି ଇନଷ୍ଟାଣ୍ଟ କିଛି ପରଫର୍ମ କରିବା ଲୋକ, ତ ସୁଟିଂରେ ଭାରି ବୋର୍ ଲାଗେ। ଟିକେ ଚାଲିଥିବ, ଟିକେ ଯୋଡ଼ା ହେଉଥିବ, କଟା ହେଉଥିବ, କ'ଣ ହେଉଛି, ତାପରେ ବୁଝାନ୍ତିନି ବି କିଛି ଯେ କ'ଣ କରିବ। ଡାଇଲଗ୍ ଏଇଆ ତମର ବାଣ୍ଟି ଦେଲେ, ହଁ ସର୍ଟ ରେଡ଼ି ଆସ, ରିହର୍ସାଲ୍ ନାହିଁ କିଛି ନାହିଁ, କ'ଣ କହିବୁ, କାହାକୁ କହିବି, କିଏ କହିବ, କ'ଣ ଆମେ କରୁଛୁ ଆମେ ମୁଁ ଜାଣିନୁ। ଏମିତିଆ ଗୋଟେ ପରିସ୍ଥିତି ହେଲା। ମୁଁ କରିବି କ'ଣ ନା ଏଠି ଅନେଇ ଦିଅ, ଏଠି କହିଦିଅ, ଏଇଆ ଡାଇଲଗ୍ କହ, ଡାଇଲଗ୍ କହ। ଆରେ କ'ଣ ଡାଇଲଗ୍ଟା ଦେଇଥିଲ, କାହାକୁ ଦେଇଥିଲ, କ'ଣ କର, କିଏ କେଉଁଟା କହିବ, ସେମିତି କିଛି ଏ ଯାହା ହଉ ଭଲ ହେଲା। ଧୀରେ ଧୀରେ ପ୍ରେମ ହେଲା ଆଉ ମୋତେ ଆଣିଦେଲ ଲକ୍ଷେ ଫଗୁଣରେ ଟିକେ ଟିକେ ରହିଲା, ଲୋକ ସେଠି ବି ଚିହ୍ନିଲେ, ରିପିଟ୍ ଇଏ ଚାଲିଲା। ତାପରେ ଜ୍ୟୋତି ଦାସଙ୍କର ଗୋଟେ ସିନେମା ଚାଲିଥିଲା ଜୁଲି। ଜ୍ୟୋତି ଦାସଙ୍କ ସହିତ ମୋର ବି ତାଙ୍କ ଦୁଇ ତିନିଟା ସିନେମାରେ ଡବିଂ କଲା ପରେ ମୁଁ ତାଙ୍କୁ ଆପ୍ରୋଚ୍ ବହୁତ କରିଥିଲି ଯେ ମୋତେ ଗୋଟେ ସିନେମାରେ ଆକ୍ଟିଂ ପାଇଁ ରଖନ୍ତୁ। ବବି ମିଶ୍ର ମେନ୍ ଭିଲେନ୍, ତାଙ୍କର ସାଙ୍ଗରେ ମୁଁ ଥିଲି ଆସିଷ୍ଟାଣ୍ଟ। ତ ଆମର ଗୋଟେ ବହୁତ ପାଖାପାଖି 4-5 ଦିନର ସେ ସୁଟିଂ ଟାଇମ୍ ଭିତରେ ଆମେ ସବୁ ଡି ରାମାନାଇଡୁ ଷ୍ଟୁଡ଼ିଓରେ ଯାଇକି ଥିଲୁ ଭାଇଜାଗରେ। ସେଠି ଅଚାନକ କୌଣସି କାରଣରୁ ସେଇଟା ପ୍ରଯୋଜକ ନିର୍ଦ୍ଦେଶକଙ୍କ ଭିତରେ ମନୋମାଳିନ୍ୟ ହେଉ କି କ'ଣ ହେଉ, ଆଉ କାଲିଠାରୁ ସୁଟିଂ ବନ୍ଦ। ଆମର କ'ଣ ହେଲା, ଜ୍ୟୋତି ଭାଇ ଟିକେ କ'ଣ ହେଲା, କହିଲେ ନାଇଁ ପ୍ରଡ୍ୟୁସର ତ ଚାହୁଁନାହାନ୍ତି, ତାଙ୍କ ସୁଟିଂ ବନ୍ଦ।
ଯେଉଁ ଫିଲ୍ମରେ ସବୁ ଆପଣ ଅଭିନୟ କରିଛନ୍ତି, ତାର ସବୁ ଭଏସ୍ ଆପଣ ନିଜେ ଦିଅନ୍ତି?
ହଁ।
ତାର କିଛି ଭଏସ୍ ଶୁଣେଇ ପାରିବେ ଆପଣଙ୍କୁ ମନେ ଅଛି?
ନା, ସିଏ ତ ସିନେମାର ବେଳର କଥାଟା ତ ମନେ ନାହିଁ, ମାନେ ଆଉ ମନେ ପଡ଼େନି। ସବୁ ଆର୍ଟିଷ୍ଟ କହିବେ ଯେ ସିନେମାରେ ଆମେ କହିଦେଲୁ, କରିଦେଲୁ, ଯାହା କରିଦେଲୁ ସେଇଠି କରିଦେଲୁ, ଆଉ ତାପରେ ଆସିଲା ପରେ ଆଉ ଭୁଲିଯାଉ। ସାଧାରଣ ଆର୍ଟିଷ୍ଟଟା ତା ଲାଇଫ୍ରେ ଜନ୍ମ ନେଲା, ପାଠ ପଢ଼ିଲା, ଚାକିରି କଲା, ବାହା ହେଲା, ରିଟାୟାର୍ଡ଼ କଲା, ପୁଅ ବାହାଘର କଲା, ଝିଅ ବାହାଘର କଲା, ତାପରେ ତା ବାପା ମରିଗଲା, ମା ମରିଗଲା, ତାପରେ ସିଏ ଦୁଃଖ ପାଇଲା, କଷ୍ଟ ପାଇଲା। ଭଲ ସାଧାରଣ ଲୋକର ଲାଇଫ୍ଟା ଗୋଟେ ଗୋଟେ ଗ୍ରାଫରେ ଯାଏ। ଆର୍ଟିଷ୍ଟର ଲାଇଫ୍ଟା କ'ଣ ହୁଏ? ଆର୍ଟିଷ୍ଟ ସବୁ ସିନେମାରେ ବାହା ହେବ, କେଉଁଥିରେ ବାପା ମରିବ, ତାର ଲାଇଫ୍ ସାରା ଗୋଟିଏ ଲୋକ। ଦେଖନ୍ତୁ, ଗୋଟେ ରବରଟାକୁ ଆମେ ଥରେ ଟାଣିବା, ଗୋଟେ ଲୋକ ରବରଟାକୁ ବାରମ୍ବାର ଟାଣିବା, ସେଇଟା ଟିକେ ଦୁର୍ବଳ ହେଇଯିବ। ଆର୍ଟିଷ୍ଟର ମନ ଭିତରେ ଆମେ ସାଧାରଣ ଲୋକ ଲାଇଫ୍ ଟାଇମ୍ରେ ଯେତିକି ଯେଉଁ କାମଟା ପୁରା ଲାଇଫ୍ ଟାଇମ୍ରେ କରେ, ଗୋଟେ ଆର୍ଟିଷ୍ଟ ଅଭିନେତା ହେଉ ବା ଭିଜୁଆଲରେ ଯେଉଁମାନେ ଫିଲ୍ମ ଷ୍ଟାର ହୁଅନ୍ତୁ, ସେମାନେ ସିଏ ରୋମାନ୍ସ କରୁଛନ୍ତି, ସବୁ ସିନେମାରେ କରୁଛନ୍ତି। ସେ ବାପା ମରିଯିବାର କି ମା ମରିଯିବାର ସ୍ୟାଡ଼ନେସ୍ କି ବ୍ରେକଅପ୍ ହେବାର ଇଏ ଫିଲିଙ୍ଗସଟା ସବୁ ସିନେମାରେ। ଆପଣ ଭାବିବେ ଯେ ସିଏ ସେଇ ଲୋକ, ଚରିତ୍ର ଅଲଗା କିନ୍ତୁ ପ୍ଲେ କରୁଛି ସେ ତାର। ତା ଦ୍ୱାରା କ'ଣ ହେଉଛି ନା, ସେ ବାରମ୍ବାର ବାରମ୍ବାର ଗୋଟିଏ ଜିନିଷ ଯେଉଁଟା ଫିଲ୍ କରିବା କଥା, ସେ ବାରମ୍ବାର ଫିଲ୍ କରି କରି ଆର୍ଟିଷ୍ଟର ଇଏଟା ମାନସିକତାଟା ଭାରି ଇଏ ହେଇଯାଏ।
ନାଇଁ, ଏ ଲାଇନରେ ଜଣେ ଯଦି କ୍ୟାରିୟର କରିବ, ଗୋଟେ ସାଧନା କରିବ, ଟାଇମ୍ ଦେବ ନିଜକୁ, ମାନେ ଏହାର କ'ଣ ମାର୍କେଟରେ ଡିମାଣ୍ଡ କ'ଣ ଅଛି? ମାନେ ଆକୁ ନେଇକି ଚଳି ହେବ ନା ନାହିଁ? ମେନ୍ ପଏଣ୍ଟ ହେଉଛି, ଆମେ ତ ଯାହା କଲେ ବି ତ ମେନ୍ ତ ପଇସା ଦରକାର ନା।
ମୁଖ୍ୟ କଥା ମାର୍କେଟରେ ଚଳିବା କଥା। ବୋଧେ 95, 96 ହେବ, ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥାଆନ୍ତି। ଗୋଟେ ଚାଲିଲା ଯେ ଆଉ ସାଧାରଣ ବର୍ଗଙ୍କ ପାଇଁ ଆମର ଯେଉଁ ଜେନେରାଲ କାଷ୍ଟ, ମହାନ୍ତି ଜାତି, ମାନେ ବ୍ରାହ୍ମଣକରଣ, ଏସବୁ ଜେନେରାଲ କାଷ୍ଟମାନଙ୍କ ପାଇଁ ଚାକିରି ନାହିଁ। ମୁଁ ବଡ଼ ଭାବିଲି ସେତେବେଳେ, ମୁଁ ତ ଚାକିରି ନାହିଁ ମାନେ ଆଗରୁ ସବୁ ଗୋଟେ ଲୋକଙ୍କ ଧାରଣା ଥିଲା, ପାଠ ପଢ଼ିବେ, ଡାକ୍ତର, ଇଞ୍ଜିନିୟର, ନହେଲେ ସରକାରୀ ଚାକିରିଟେ କରିବେ, ଆଉ ନହେଲେ କ'ଣ ବିଲରେ ହଳ କରିବୁ, ନହେଲେ ଲୋକ ତା ପର କଥାଟା ଆଉ କିଛି ଦୋକାନ କରିବା, ହଳ କରିବା। ଦୋକାନ ବଜାର ଗାଁ ଗହଳିରେ ବି ଏତେ ସେମିତି ନଥିଲା। ଏଇଆ ଥିଲା ମାନସିକତା ଥିଲା ଲୋକଙ୍କର ଯେ ପାଠ ପଢ଼ିଲେ ଭଲ, ଗୋଟେ ସରକାରୀ ଚାକିରିଟେ ପାଇବ, ତୁମ ଲାଇଫଟା ସେଟଲ୍ ହେଇଗଲା। ମୁଁ ସେଠୁ ଭାବିଲି, ଚଳିବା ପାଇଁ ଯଦି ଟ୍ରଲି ଚଲେଇବାକୁ ବି ପଡ଼ିଲା, ଟ୍ରଲି ଚଲେଇକି ତ ସେଇ ଲୋକଟା ବି ଚଳୁଛି ଚଳିବାକୁ। ତେଣୁ ଜୀବନରେ ଯାହା ବି କରିବି, ଘାସ କାଟୁଥିଲେ ବି ମୁଁ ଗୋଟେ ସେଇ ଲେବୁଲର ଘାସ କଟାଳି ହେଇଥାନ୍ତି ଯେଉଁଠି ଷ୍ଟାଡ଼ିୟମ୍ ମାନଙ୍କରେ ଫୁଟବଲ ଖେଳ ହେବ, ଆସ ତମେ ଘାସ କାଟିବ। ଯେକୌଣସି କର୍ମରେ ଆମେ ମନ ଦେବା ଆଉ ତାକୁ ନିଷ୍ଠାର ସହିତ ସମର୍ପଣ ଭାବରେ କରିବା, ଆଉ ତା ଦ୍ୱାରା ନିଜର ସ୍କିଲ୍ ଡେଭଲପ୍ କରେଇକି ନିଶ୍ଚୟ ସଫଳତା ଆସିବ ଆଉ ସେ କାମରେ ଖୋଜା ବି ପଡ଼ିବେ।
ଶାହରୁଖ ଖାନଙ୍କର ଗୋଟେ ଡାଇଲଗ ଅଛି ଯେ "कोई भी काम छोटा नहीं होता।"
हे, अम्मी जान कहा करती थी, कोई धंधा छोटा नहीं होता, हर धंधे से कोई बड़ा धर्म नहीं होता।
ଆପଣ କୋଉ କୋଉ କଳାକାରଙ୍କର ଆପଣ ମିମିକ୍ରି କରିପାରିବେ, ଟିକେ ଶୁଣେଇଦେବେ?
अमरीश पुरी, ओए रस्सी जल गया मगर बल नहीं गया। नाना पाटेकर, आ गए, आ गए मेरी मौत की तमाशा देखने। अब मुझे लटका देंगे, जुबान ऐसे बाहर आएगी, आंखें बाहर आएगी, थोड़ी देर लटकता रहूंगा, ये मेरा भाई मुझे नीचे उतारेगा। ସେ ମାହୋଲ ଫିଲ୍ ଆସିଲେ ଦେଖନ୍ତୁ, ମୁଁ ତାପରେ ଗୋଟେ ରିସର୍ଚ୍ଚ କରେ, କ'ଣ ନାନା ପାଟେକରଙ୍କ ସବୁ ଡାଇଲଗ କ'ଣ ସେ କି कलम वाली बाई ठीक कहती थी, क्रांति लाना चाहती थी वो। ସେ ଯେଉଁ ଅପ୍ ଆଣ୍ଡ ଡାଉନ୍ସ ଅଛି, ସେଗୁଡ଼ାକ ସବୁ ମୁଁ ବେଶୀ ଇଏ କରେ। ଶାହରୁଖ ଖାନଙ୍କ କଥା ପଡ଼ିଲା, ଶାହରୁଖ ଖାନ ଯେତେବେଳେ ପୂର୍ବରୁ ଥିଲେ, ବାଜିଗର, ଡର ଟାଇମ୍ରେ ତାଙ୍କ ଭଏସଟା ଏମିତି ଥିଲା, ହେ, ବହୁତ କ୍ରାକ୍ ଭଏସ୍ ଥିଲା, ହେ କିନ୍ତୁ ବର୍ତ୍ତମାନ ତାଙ୍କର ବହୁତ ଦେବଦାସ ପରଠୁ ସବୁ ଫିଲ୍ମରେ ଭ୍ୟାରିଏସନ୍ ଅଛି, ସେତେ ଆଉ କ୍ରାକି ଲାଗୁନି। ଏବେ ଯେମିତି ଆମର पठान के घर में पार्टी रखोगे तो मेहमान नवाजी के लिए पठान तो आएगा ही ना। ସେ ଯେଉଁ କୋମଳତା ଆସିଛି ଗୋଟେ ଅଲଗା। ଅମିତାଭ ବଚ୍ଚନଙ୍କର ବିଭିନ୍ନ ଭେରାଇଟି ବି ଅଛି ଭଏସରେ। ସେ ଯେଉଁ ସମୟରେ ସେହେନସା କରୁଥିଲେ, ସେତେବେଳେ ଡବଲ ରୋଲ୍ କରିଥିଲେ ସେହେନସାରେ, ଦୁଇଟା ଯାକ କ୍ୟାରେକ୍ଟର ଅଲଗା ପ୍ରକାର। अरे रिश्ते में तो हम तुम्हारे बाप लगता है और नाम है शहंशाह क्या। ସେଠି ଗୋଟେ ପୋଲିସ ଇନ୍ସପେକ୍ଟର କହିଲେ, अरे देखिए देखिए मुख्तार जी, आप तो कहते थे कि ऐसा इंस्पेक्टर है कि ସେ ଗୋଟେ ଭ୍ୟାରିଏସନ୍ ଥିଲା କମେଡ଼ି। ମୁଁ ସେଇଟାକୁ ଜଜ୍ କରେ। ମିମିକ୍ରି ମାନେ ନୁହଁ ଯେ ଗୋଟେ ଜଣଙ୍କର ଏତିକି ଇଏ। ଆଉ ସପୋଜ ସନି ଦେଓଲ, लोगों को डरा कर वो जीता है जिसकी हड्डियों में पानी भरा होता है। कुत्तों का सहारा लेना छोड़ दे कातिया। ସେ ଗୋଟେ ସେଇ ଟାଇମ୍ରେ ତାଙ୍କର ପିଚ୍ କେତେ ରୁହେ, ଡାଇଲଗ୍ ମେଣ୍ଟେନ୍ ସେମିତି। ଆଉ ବିଶେଷ କରି ଓଡ଼ିଆ ଫିଲ୍ମ ଆର୍ଟିଷ୍ଟ ମାନଙ୍କର, ବିଜୟ ମହାନ୍ତି ହେଲେ, ମିହିର ଦାସ ହେଲେ, ରାଇମୋହନ ହେଲେ, ଏମାନଙ୍କର ଷ୍ଟେଜ୍ ପ୍ରୋଗ୍ରାମରେ ମୁଁ ଆରମ୍ଭ କଲି କରିବା। ତାପରେ ସମସ୍ତେ ଏଇ ରବି କୁମାର, ତାପରେ ସୁଭାଶିଷ, ଆମର ସବୁ କିଛି ନୂଆ ପିଢ଼ି, ତା ଆମରି ସହିତ ଆମେ ସବୁ ଡିସ୍କସ୍ କରି, ଆରେ ବିଜୟ ମହାନ୍ତି କେମିତି କୁହନ୍ତି କ'ଣ, ବୁଝିଲ ସବିତା, ଏଇ ଦିନ ଦେଖିବା ପାଇଁ କ'ଣ ଆମେ ପିଲା ଜନ୍ମ କରିଥିଲେ? ବାପାର ପଇସା ଦରକାର ହେଲା, ପୁଅ କହୁଛି ଟଙ୍କାଟାଏ ବି ଦେଇପାରିବନି।
ଏମିତି ମିହିର ଭାଇଙ୍କର ଅଭିମନ୍ୟୁର ଯେଉଁ ଆଇକନିକ୍ ଡାଇଲଗ୍, ହଇ ହୋ ମନ୍ତ୍ରୀ ବାବୁ, ଟିକେ ହସୁନ। ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ। ଏ ଇଲେକ୍ସନ୍ ଇଲେକ୍ସନ୍ କହି ମେତେ ଆଉ ତମେ ଡରେଇବ ନାହିଁ। ରାଇ ଭାଇଙ୍କର ଥିଲା ପରେ,
ଏଠିକି ଆସିବା ଆଗରୁ ମୁଁ ତତେ ମନା କରିଥିଲି ନା, କୋଉ ଝିଅ ଉପରକୁ ଆଖି ଉଠେଇ ଦେଖିବୁନୁ? ଆ ଆ।
ସେ ଗୋଟେ କେଉଁ ପିକ୍ଚରରେ ଜୟ ଭାଇଙ୍କୁ ମାରୁଥାନ୍ତି, ଏମିତି ସିନ୍ଟା ଥାଏ।
ବୁଝିଲୁ ରୁଦ୍ରନାରାୟଣ, ସାପକୁ ଯେତେ କ୍ଷୀର ପିଇ ପଶିଲେ ବି ଚୋଟ ତୁ ନିଶ୍ଚୟ ଖାଇବୁ।
ଏଇ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ ବା ଉତ୍ତମ ମହାନ୍ତି ହୁଅନ୍ତୁ, ସମସ୍ତ ସେ ଜୟୀରାମ ସାମଲ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ ୟୁନିକ୍ ଭଏସ୍ ଅଛି। ତେଣୁ ଏମିତି ସବୁ କିଛି କିଛି କରିବାକୁ ଚେଷ୍ଟା କରେ। ଏବେ ମୁଁ ମିମିକ୍ରିଠୁ ଟିକେ
ଆପଣଙ୍କର ଯୋଉ ବଡ଼ ବଡ଼ କଳାକାର ଯୋଉ ଅଛନ୍ତି, ସେମାନଙ୍କ ପାଇଁ ଯୋଉ ଭଏସ୍ ଦିଆ ହୁଏ
ଡବିଂରେ, ହଁ। ହର ଭାଇ ଯାଇଥାନ୍ତି, ଭେଲୋରରେ ଥାନ୍ତି, ଡବିଂ କରିବା ପରିସ୍ଥିତିରେ ନଥାନ୍ତି। ହର ଭାଇଙ୍କର ଡାଇଲଗଟା କିଏ ଦେବ, ତାଙ୍କ ଭଏସରେ କିଏ କହିବ, ସେଥିପାଇଁ ଗୋଟେ ସର୍ଚ୍ଚିଂ ଚାଲିଥାଏ ଯେ ଭଏସଟା କିଏ ଦେବ। ମୁଁ ଯେହେତୁ ଡବିଂ ପାଇଁ ମାନେ ଆମ ଏଫ୍ଟିଆଇରେ ସେତେବେଳେ ହେଉଥିଲା, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍, ଯେଉଁଟା ଆମର ବିପିଏଫ୍ଟିଆଇ, ସେଠି ବାବୁ ଭାଇ ନିତ୍ୟଶ୍ରୀ ରଞ୍ଜନ ହେଉଛନ୍ତି ମାନେ ଲେକ୍ଚରର, ସବୁ ପାଠ ପଢ଼ାନ୍ତି ପିଲାଙ୍କୁ, ତା ସହିତ ଡବିଂ ବି ହୁଏ, ଫିଲ୍ମ ଡବିଂ ସବୁ ସେଇଠି ହେଉଥିଲା। ତା ଭିତରେ ବାବୁ ଭାଇ ସଜେଷ୍ଟ କଲେ ମୋ ନାଁ। କହିଲେ ତୋ ପାଇଁ, ମୋତେ ଫୋନ୍ କଲେ, କହିଲେ ତୁ କେଉଁଠି ଅଛୁ? ମୁଁ କହିଲି ବର୍ତ୍ତମାନ ମୁଁ ଗୋପାଳପୁର ପାଖରେ ଅଛି, କଟକ ଗୋପାଳପୁର। ତୁ ଏଫ୍ଟିଆଇରେ କେତେ ସମୟ ଭିତରେ ପହଞ୍ଚି ପାରିବୁ? ମୁଁ କହିଲି ଏଠୁ ବାଦାମବାଡ଼ିରେ ପହଞ୍ଚିବି, 10 ମିନିଟ୍ ଲାଗିବ। ଏଫ୍ଟିଆଇରେ ଆଉ 10 ମିନିଟ୍, 20 ମିନିଟ୍ ଭିତରେ। ହଉ ପଳେଇଆ। ଆଉ ମୁଁ ଜାଣିନି କ'ଣ ହେବ ନ ହେବ। ମୁଁ ସେଠି ପହଞ୍ଚିଲା ପରେ କ'ଣ ଡାକିଲେ ନା, ଗୋଟେ ପରୀକ୍ଷା ଅଛି ତୋ ପାଇଁ। ପରୀକ୍ଷା? ମୁଁ ଡବିଂରେ କ'ଣ ପରୀକ୍ଷା? ତୁ ଯା ବୁଥକୁ ଯା। ନାଇଁ ନାଇଁ ନାଇଁ, ମୋ ମାରାଣ। ହଁ, ଏଇ ବୟସ ତ ଆଉ କ'ଣ ଏଇଆ। ଏମିତି କହିକି ଗୋଟେ ମୋତେ ସେତେବେଳେ ବିଜୟ ମିଶ୍ର ରାଇଟର ଯେ, ତାଙ୍କ ପୁଅ ଜିପୁ ମିଶ୍ର, ଆଉ ଜିପୁ ମିଶ୍ର ଥାନ୍ତି ଡବିଂ କୋଅର୍ଡ଼ିନେଟର। କହିଲେ ହଁ, ଆମର ଡବିଂ ହେଇଯିବ, କରିଦେଇ ପାରିବ, ଏ ଡବିଂ କରେ ତ କରେ ତା ହେଇଯିବ। ଏଇ ଏମିତି କଲେ ଟିକେ ହବ, ଟ୍ରାଏ କଲୁ। ଗୋଟେ ସିନ୍ ମୁଁ କଲି। ସେ ଥିଲା ସିନ୍ଟା, ସେଦିନ ଚନ୍ଦ୍ରମା ରାତିରେ ଘୋଟିଯିବ କଳା ବାଦଲ, ଏମିତି କ'ଣ ତାନ୍ତ୍ରିକ ରୋଲଟା ଥିଲା, ଡାଇଲଗ ମନେ ପଡ଼ୁନି। କଲି, ଆସି ବସିଲି, ଗୋଟେ ସିନ୍ କରିଦେଇକି ଆସି ବସିଲି। ବସିଲା ପରେ ସେଇ ଆଉ କିଛି ଫିଲ୍ମ ୟୁନିଟ୍ର ମେମ୍ବର ସବୁ ଥାଆନ୍ତି, ଯେଉଁମାନେ ସବୁ ଆସି ପହଞ୍ଚିଲେ। ବହୁତ ଟେନସନ୍ ସମସ୍ତେ ଥାଆନ୍ତି ଯେ ଦଶହରାକୁ ରିଲିଜ୍ ହେବ, ହେଲେ ହର ଭାଇଙ୍କ ଭଏସ୍ କିଏ ଦେବ ଫାଇନାଲ୍ ହେଇପାରୁନି। ସେତେବେଳକୁ 8 ଜଣ ଖଣ୍ଡେ ଆସିକି ଟ୍ରାଏଲ୍ କରିକି ଡବିଂ ମାନେ କରି ଫେରିଗଲେଣି, କାରଣ ହର ପଣ୍ଡାଙ୍କ ଭଏସ୍ଟା ଅଲରେଡ଼ି ଗୋଟେ ଚିହ୍ନା ଭଏସ୍ଟା, ଓଡ଼ିଶାରେ ଘରେ ଘରେ ସମସ୍ତେ ତାଙ୍କ ଭଏସ୍ ଚିହ୍ନା। ତ ସେତିକି ପରସେଣ୍ଟେଜ୍ ଟିକେ ନ ମିଶିଲେ ଲୋକ କହିବେ ଆଉ କିଏ ଗୋଟେ ଦେଇଛି, କ'ଣ ହେଇଛି। ଏ ଭିତରେ ଯେଉଁ 5-6 ଜଣ ଆସି ବସିଲେ, ଶୁଣୁଥାନ୍ତି ତ ବାରମ୍ବାର ଶୁଣିଲେ କେଉଁଠି କ'ଣ ଚେଞ୍ଜେସ୍ ହେବ କି କ'ଣ ଇମ୍ପ୍ରୋଭାଇଜ୍ କରାହେବ। ମୁଁ ଖାଲି ଥରୁଥାଏ ପଛପଟେ ବସିକି। ମୁଁ ପୁଣି ଭାବୁଥାଏ, ହଁ, ମୋତେ କିଏ ଚିହ୍ନିଛି, ମୋର ଯଦି ନହେବ ସିଲେକ୍ସନ୍ ମୁଁ ଏଠି ଚୁପ୍ ପଳେଇବି। ମୋତେ କିଏ ଚିହ୍ନିଛି ନା, ମୋର କ'ଣ ସେତେବେଳେ ନାଁ ହେଇଛି ନା, କିଏ ଜାଣିଛି ନା କ'ଣ। ଏଜୁକେସନ୍ ସେମାନଙ୍କର ଥିଲା କଳା ଦୁନିଆ ପାଇଁ, ଆଉ ଆମ ସିନେମା ଦୁନିଆ ପାଇଁ ତାଙ୍କର ଯେଉଁ ଅବଦାନ ବହୁତ ଥିଲା। ସେ ସେଠି ବେଡ଼୍ରେ ପଡ଼ିଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟରକୁ ଫୋନ୍ କରିଛନ୍ତି, ଆରେ ମୋ ଭଏସ୍ କିଏ ଦେଲା? ନା ହଁ ଭାଇ, ସେ ବୁଲେଟ୍ ବୋଲି ଗୋଟେ ପିଲା ଆସିଛି, ନୂଆ ପିଲାଟେ, ସେ କରିଛି। ନା ନୂଆ ପିଲାଟେ ଆସିକି ମୁଁ ଗୋଟେ, ସିଏ ବି ସିରିୟସ୍ ଯେ ମୁଁ ଗୋଟେ କ୍ୟାରେକ୍ଟର କରିଛି ଏତେ ବର୍ଷ ଧରି ଓଡ଼ିଶାର ଫିଲ୍ମ, ନୂଆ ପିଲା ଗୋଟେ କିଏ ଆସିକିରି କ'ଣ କଲା, ସେ ବି ସିଏ। ତାପରେ ଯେହେତୁ ବାବୁ ଭାଇ ଶୁଣିଦେଲେ ଯେ ତାଙ୍କ ଲୋକ ବି ନର୍ମାଲ ଜାଣିପାରୁନାହାନ୍ତି ଯେ ଏଇଟା ଭାବୁଛନ୍ତି ହର ଭାଇ କରିଛନ୍ତି ବୋଲି, ଉଠିଲେ, କହିଲେ, ଆଉ ବୁଲେଟ୍, ସାର୍ଟିଫିକେଟ୍ ମିଳିଗଲା, ପାସ୍ କରିଗଲୁ, ଚାଲ ଚାଲ ଯିବା, ବାକି ସବୁ ସାରିଦେବା। 4ଟା 5ଟା ସିନ୍ ଥିଲା ମ୍ୟାକ୍ସିମମ୍, 4ଟା କି 5ଟା। 7ଟା ବେଳୁ ଆରମ୍ଭ ହେଲା, ରାତି 11ଟାରେ ସରିଲା।
ନାଇଁ, ବର୍ତ୍ତମାନ ସମୟରେ ଯେଉଁ ମାର୍କେଟରେ ଆପଣ ଯେଉଁ କହୁଛନ୍ତି ଭଏସ୍ ଓଭର, ଡବିଂ, ମାନେ ୟାର କ'ଣ ମାନେ ଡିମାଣ୍ଡ କ'ଣ, କେମିତି କ'ଣ ପ୍ରାଇସ୍ ମିଳେ?
ଦେଖନ୍ତୁ, କହିଲି ନା ଯେ ଗୋଟେ ବର୍ଷ ନିଜକୁ ସମୟ ଦେବା ଦରକାର। ଟ୍ୟାଲେଣ୍ଟ ଅଛି, ବିଭିନ୍ନ ପ୍ରକାର ରୋଜଗାର କରିହେବ ଭଏସ୍ରୁ। ମୁଁ ତ ଗୋଟେ ପ୍ରମାଣ ନା ଯେ ମୁଁ ଏଇଆ କରୁଛି, ଏହା ଛଡ଼ା ମୋର ଅନ୍ୟ କିଛି ସଂସ୍ଥା ନାହିଁ। ମୁଁ ଏଇଥିରୁ ଚଳୁଛି, ଗାଡ଼ି ଚଳୁଛି, ମୁଁ ଆଇଫୋନ୍ ଧରୁଛି କି ଘର ଖଣ୍ଡେ କରିପାରୁଛି, ଏଇଥିରେ ତ କରିପାରୁଛି। କେମିତି ହେଲା ସମ୍ଭବ ନା, ଏହା ପଛରେ ମୋର ଗୋଟେ 20 ବର୍ଷର ଦୀର୍ଘ ଯାତ୍ରା ରହିଛି। ଇଏ ରାତି ଅଧିଆ ଆଜି ଆସିଗଲୁ, ଆମକୁ ଆମେ ଡବିଂ କରିବୁ, ଆମେ 500, 1000, 2000 ରୋଜଗାର କରିବୁ, ନେଇକି ଯିବୁ, ସେଇଟା ହୁଏନି। ଯେତେବେଳେ ଦେଖିଛନ୍ତି ଗୋଟେ ଚାଇନା ବାଉଁଶ, ଚାଇନା ବାଉଁଶ ଆଗ ଲଗେଇଲେ 3 ବର୍ଷ ଯାଏ ଭିତରକୁ ସେ ଯାଏ, ତାପରେ ସେ ବହୁତ ହାଇଟ୍କୁ ଯାଏ। ଯିଏ ଯେତେ ଶୀଘ୍ର ଇଜି ମନିଟା ପାଇବ, ସିଏ ଗୋଟେ ସେଇ ଲଙ୍ଗଜିଭିଟି ତାର କମିଯାଏ। ଡବିଂରେ କ'ଣ ହୁଏ, ଜଣେ ଲୋକ ନିଜକୁ ଗଢ଼ିବ, ଗଢ଼ିବା ପାଇଁ ମିନିମମ୍ ବର୍ଷେଟା ହେଉଛି ମିନିମମ୍, ମ୍ୟାକ୍ସିମମ୍ 3 ବର୍ଷ। ସବୁ ପ୍ରକାର ଚରିତ୍ର କରିବ, ସବୁ ଭେରାଇଟି କର, ଯେତେବେଳେ ସମସ୍ତଙ୍କ ପାଇଁ ଦେବ କ'ଣ, ତାପରେ କ'ଣ ହେବ ନା ଲୋକଙ୍କ ଭିତରେ ଗୋଟେ ଆଦୃତି ଆସିବ। ଯେଉଁ ପ୍ରଡକ୍ସନ୍ ହାଉସ୍ ସବୁ ଡାକିବେ, ଧୀରେ ଧୀରେ ଡାକିବେ। ଆରେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି। ଡବିଂ କରୁଛି ବୋଲି ସେ ଜାଣିକି ତାକୁ ଡାକିବେ, ଖୋଜିବେ ତା ନମ୍ବର। ଆରେ ମୁଁ ଶୁଣିଲି ସେ ଅମୁକ ପିଲାଟେ ଗୋଟେ କରୁଛି, ତା ନାଁଟା କ'ଣ କିରେ, ସେ ତା ନମ୍ବରଟେ ଦେଲୁ। ଏମିତି ଖୋଜିକି ଲୋକ ଡାକିବେ।
ନାଇଁ, ଭଏସ୍ ଓଭର ବର୍ତ୍ତମାନ ଯେମିତି ଆମର 2000 ମସିହା ସମୟ ବେଳେ ଯେମିତି ଆମର ଆଲବମ୍ ଇଣ୍ଡଷ୍ଟ୍ରିଟା ବହୁତ ଗ୍ରୋ କଲା ବହୁତ ସ୍ପିଡ଼ରେ, ସେ ଅନୁସାରେ ଡାଉନ୍ ବି ହେଇଗଲା। ତାପରେ ଏବେ ପୁଣି ଆମର ଇଣ୍ଟରନେଟ୍ ଡିଜିଟାଲ ଜମାନା ଟିକେ ଯେତେବେଳେ ଗ୍ରୋ ହେଲା, ବର୍ତ୍ତମାନ ଏଇଟା ଗୋଟେ ନୂଆ ଢଙ୍ଗରେ ଆଗକୁ ବଢ଼ିଲାଣି। ମୁଁ କହିବା କଥା ହେଲା, ଆମର ଏଇ ଯେଉଁ ଭଏସ୍ ଓଭରଟା, ଡବିଂ ଇଣ୍ଡଷ୍ଟ୍ରି ଯେଉଁଟା ଆମର, ସେଇଟାର ଆଗକୁ ଏଇଟା ଫ୍ୟୁଚର କ'ଣ ତାର ରହିଛି, କେମିତି?
ଫ୍ୟୁଚର ଯଦି ଦେଖିବା, ମୁଁ ଭାବୁଥିଲି ଭଲ ଥିଲା। ମୁଁ ଭାବୁଥିଲି ଯେ ଯେତେବେଳେ 2004 5, 5ରୁ ଆରମ୍ଭ ହେଲା ETV, ମୁଁ ପଶିଲି 5ରେ, 5ରୁ 8 9 ପର୍ଯ୍ୟନ୍ତ କଷ୍ଟ ଥିଲା ଟିକେ। ଏ ସେଇ 2-3 ବର୍ଷ ଅନ୍ୟାନ୍ୟ ଚ୍ୟାନେଲ୍ ଆସିନଥିଲେ। ତାପରେ ଧୀରେ ଧୀରେ ଅନ୍ୟାନ୍ୟ ଚ୍ୟାନେଲ୍ ଆସିଲେ। 8ରୁ 14 15 ପର୍ଯ୍ୟନ୍ତ ଫୁଲ୍ ଫେଜ୍ରେ ଡବିଂ ଚାଲିଲା। ମୁଁ କହୁଛି, ସେ ସମୟରେ 14 15ଟା ଟିଭି ସିରିଏଲ୍ କରୁଥିଲି ଡବିଂ, 14 15ଟା ସିରିଏଲ୍, ସମସ୍ତଙ୍କୁ ସମୟ ଦେଇ 14 15ଟା ସିରିଏଲ୍, ତା ସହିତ ମାସକୁ ଡବିଂ ସିନେମା 6 7ଟି, ନିହାତି କମ୍ରେ 6 7ଟି, ଆଉ ମେକିଂ ସିନେମା ତ ମାସକୁ ଗୋଟାଏ କି ଦୁଇଟା ଯାହା ବି ଥିଲା ଏମିତି। ତାପରେ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରୁଥିଲି। ସେ ସମୟରେ ବହୁତ କାମ ହେଇଛି। ଧୀରେ ଧୀରେ ଏଇ ଯେଉଁ ସାଚୁରେସନ୍ ପଏଣ୍ଟ ଗୋଟେ ଆସେ, ଗୋଟେ କାମ ବହୁତ ହେଇଗଲେ ଧୀରେ ଧୀରେ ତା ଦେହରୁ ଆଉ କିଛି ଲାଭ ବାହାରେନି। ଗୋଷ୍ଠୀମାନେ ସବୁ ଅଛନ୍ତି, କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ ମାର୍କେଟକୁ ଶସ୍ତା କରିଦିଅନ୍ତି। ସେମାନେ ଭାବନ୍ତିନି ଯେ ଆମେ ୟାକୁ ଶସ୍ତା କରିଦେଲେ, ସେ ଭାବନ୍ତି ଯେ ଆମେ ଶସ୍ତା କରିଦେଲେ ଅଧିକା କାମ ପାଇବୁ, ଆଉ ସବୁ ଯିଏ ପୁରୁଣା ରେଟ୍ରେ କରୁଥିଲେ ସେ ବୁଡ଼ିଯିବେ। କିଛି କିଛି ସଂସ୍ଥା ଆସନ୍ତି, ମାର୍କେଟକୁ ଖରାପ କରିକି, ଅବସ୍ଥା ଖରାପ କରିଦେଇକି ପଳେଇଯାଆନ୍ତି। ତାଙ୍କର ମତଲବ ନାହିଁ ଏଥିରେ କିଛି ଯେ ଇଏ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ଦରକାର କି କ'ଣ ହେବ, ୟାକୁ ନେଇ କିଛି ଲୋକ ଚଳୁଛନ୍ତି, ସେ କଥା ନାହିଁ। ସିଏ ଗୋଟେ ତାଙ୍କର ଆସନ୍ତି, ସେ ଗୋଟେ ଗୋଷ୍ଠୀ, ସେମାନେ ବର୍ବାଦ କରିକି ପଳେଇଯାଆନ୍ତି।
ନାଇଁ, ଏଇ କ୍ୟାରିୟରରେ ଆପଣ କାହାକୁ ସେମିତି ପ୍ରତିଦ୍ୱନ୍ଦ୍ୱୀ ଭାବନ୍ତି ଆପଣଙ୍କର, ଯେ ନାଇଁ ତାକୁ ନେଲେ ଆମକୁ ନେଲେନି, କି ଆପଣଙ୍କୁ ଯେମିତି?
ପ୍ରତିଦ୍ୱନ୍ଦ୍ୱୀ ଶବ୍ଦରେ ଯଦି ଭାବିବା, ତେଣୁ ତ ମୋର ସମସ୍ତେ ମେଲ୍ ଭଏସ୍ର ଅପୋଜିଟ୍ରେ ଆଉ ଗୋଟେ ମେଲ୍ ଯିଏ କେହି ବି ହେଲା, ସିଏ ମୋର ପ୍ରତିଦ୍ୱନ୍ଦ୍ୱୀ ହେଇପାରେ। ଯେତେବେଳେ ମୁଁ ଏଣ୍ଟ୍ରି କଲି 2005 ମସିହାରେ, ସେତେବେଳେ କେଉଁ କେଉଁ ବଡ଼ ବଡ଼ ଆର୍ଟିଷ୍ଟ, ବୀରେନ ମିଶ୍ର, ମୋହନ ମାଜିତିଆ, ଦିଗ୍ଗଜ କଳାକାରମାନଙ୍କ ନାଁ ସବୁ, କାବୁଲା ମହାନ୍ତି, ଶୁଭ୍ରାଂଶୁ ନାୟକ, ଶକ୍ତି ବରାଳ, ସୁଧାକର ଦାସ, ଜିତୁ ସାବତ, ଏମିତି ଅନନ୍ତ ଭାରତୀ, ବିଜୟ ମଲ୍ଲ, ଶରତ ନାୟକ, ଏମାନେ ସମସ୍ତେ ଡବିଂ ସେ ବଡ଼ ବଡ଼ ଜାଗାରେ ଥିଲେ, ଭଲ ଭଲ। ମୁଁ ସେତେବେଳେ ଜୁନିୟର ଆସିଥିଲି। ମୁଁ ଏଇ ପଛରେ ଠିଆ ହେଇକି ଜିନ୍ଦାବାଦ ଜୟ କଲା ବାଲା, ମହାରାଜା ପଦାର୍ପଣ କରୁଛନ୍ତି, ସେ ଯେମିତି ସେଗୁଡ଼ା କରିବାକୁ ଶିଖିବାକୁ ଆସିଲେ। ସେମାନେ ବର୍ତ୍ତମାନ କିଛି ଲୋକ ନିଜ ନିଜର ପ୍ରଫେସନ୍ ଥାଇକି ଏଇଟାକୁ ପାର୍ଟ ଟାଇମ୍ କରିଥିଲେ କି ଆକ୍ଟିଂ କରୁଛନ୍ତି, ଡବିଂଟା ପାର୍ଟ ଟାଇମ୍। କିନ୍ତୁ ମୋର ହେଇଗଲା ଫୁଲ୍ ଟାଇମ୍। ଯେଉଁଟାକୁ ମୁଁ ଫୁଲ୍ ଟାଇମ୍ କଲି, ଲୋକ ତ ଖୋଜିବେ ନା, ଖୋଜିବା ଆରମ୍ଭ ହେଲା। ଧୀରେ ଧୀରେ ମୁଁ ହେଇଗଲି ସମସ୍ତଙ୍କର ପ୍ରତିଦ୍ୱନ୍ଦ୍ୱୀ। ସମସ୍ତେ ଧୀରେ ଧୀରେ ମୋ ପ୍ରତି ଭାବନା ଭଲ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି। କିନ୍ତୁ ହୁଏତ ମୁଁ ଭାବେ କୌଣସି ଜାଗାରେ ଯେ ସମସ୍ତେ ମୋତେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବିନେଲେ।
ଆଚ୍ଛା, ଆପଣ ତ ବହୁତ କଳାକାର, ବଡ଼ ବଡ଼ କଳାକାରମାନଙ୍କ ସହିତ କାମ କରିଛନ୍ତି। ଉତ୍ତମ ମହାନ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ଥିଲା?
ବ୍ୟକ୍ତିଗତ ଭାବରେ ନହେଲେ ବି ତାଙ୍କର ସିନେମା ଚାଲିଥିଲା ସୁନା ପିଲା ସ୍କ୍ରୁ ଢିଲା, ଜ୍ୟୋତି ମହାନାଙ୍କ ଷ୍ଟୁଡ଼ିଓରେ, ସେଠି ଦେଖା ହେଇଥିଲା। ତା ପୂର୍ବରୁ ବି ବହୁତ ସୁଟିଂରେ ଦେଖା ହେଇଛି। ବିଶେଷ କରି ଅବତାର ସିଂଙ୍କ ତୁ ମୋ ଗର୍ଲଫ୍ରେଣ୍ଡରେ ତାଙ୍କର ମୋର ଗୋଟେ ସିନ୍ ଥିଲା, ମୁଁ ଯାଇକି ଧକ୍କା ପକାଉଛି, ସେ ସିନ୍ ଥିଲା। ଆଉ ଭାରି ବହୁତ ପୁରୁଣା ଆର୍ଟିଷ୍ଟ, ତାଙ୍କ ବିଷୟରେ ଆଉ କ'ଣ କହିବି, ତାଙ୍କ ସଙ୍ଗେ ସମ୍ପର୍କ କ'ଣ, ଏମିତି ଗୋଟେ ଆଉ ସାଙ୍ଗ ହେଇକି କାମ କରିବାର ସୁଯୋଗ ପାଇଛି ଆଉ।
ଶ୍ରୀତମ ଦାସଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ?
ସିଏ ମୋର ଗୋଟେ ବଡ଼ ଭାଇ ଭଳିଆ। ସବୁ ତାଙ୍କର ଯେଉଁ କାମ ଅଡ଼ିଓ ଲାଇନ୍ର ହଉ, ଯାହା ହଉ, ଭଏସ୍ କଥା ଉଠିଲା ମାନେ ରାତି ଅଧରେ ବି ଫୋନ୍ କରିବେ, ଆରେ ଏଇ ଗୋଟେ କାମ ଆସିଛି, କାଲି ଅଛି କରିଦେବା। ଏଠି ଅମୁକ ଲୋକର ନମ୍ବରଟା ଦରକାର ଥିଲା ରେ, ଦେଇପାରିବୁ? ସେ ବଣ୍ଡିଙ୍ଗଟା ଅଛି।
ଆଉ ଯାତ୍ରା ଜଗତର ବହୁ ଚର୍ଚ୍ଚିତ ଖଳନାୟକ ପୀୟୂଷ ତ୍ରିପାଠୀଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି?
ପୀୟୂଷ ତ୍ରିପାଠୀ ମୋ ସାନ ଭାଇ ଭଳିଆ। ଆମ ଗୋଟିଏ ଗାଁର, ଆମ ଦୁଇ ଜଣଙ୍କର ଗୋଟିଏ ଗାଁ ମୋ ଜନ୍ମ। ସିଏ ପୋଲିସ ଚାକିରି କରି ତ ସିନେମା ଲାଇନରେ ପ୍ରଥମେ ଟ୍ରାଏ କଲେ, ତାପରେ ସିରିଏଲରେ କଲେ। ତାଙ୍କର ଯେତେ ସିନେମାରେ ସେ ଅଭିନୟ କରିଛନ୍ତି, ସବୁଥିରେ ପ୍ରାୟ ମୁଁ ଭଏସ୍ ଦେଇଛି ସିନେମାରେ। ସେ ଲଭ୍ you ହମେଶା ଆଉ ଏମିତି କେତେଟା ତିନି ଚାରୋଟି ପିକ୍ଚରରେ ଦେଇଛି। ବାକି ଆମର ସେ ତାଙ୍କର ଦେହ ମୋର କଣ୍ଠ ଏମିତି ଚାଲିଥିଲା। ତାପରେ ରାଜକନ୍ୟା ସିରିଏଲ୍ ସେ କଲେ, ତାପରେ ତା ଯାତ୍ରାକୁ ଆସିଗଲେ ହଠାତ୍। ଭାରି ଭଲ ସମ୍ପର୍କ।
ଆଉ ଆମର ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ସହିତ ଆପଣଙ୍କର ଗୋଟେ ଫଟୋ ଆମେ ଦେଖିଲୁ, ତାଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ନାଇଁ, ଅପରାଜିତା ମହାନ୍ତି ଯେତେବେଳେ କଟକ ପାଇଁ ମାନେ ବିଧାୟିକା ଭାବରେ ଲଢ଼ୁଥିଲେ, ସେତେବେଳେ ତାଙ୍କର ଯେଉଁ ପ୍ରଚାର କ୍ୟାସେଟ୍ ହୁଏ, ସେଥିରେ ଭାଷଣ ଗୋଟେ ଥିଲା। ସେ ଭାଷଣଟା ମୁଁ କରିଥିଲି। ଲେଖା ଥିଲା ବାପୁ ଗୋସ୍ୱାମୀଙ୍କର, ଆଉ ରବି ମିଶ୍ର, ପୁରୀର ରବି ମିଶ୍ର ଥିଲେ ତାଙ୍କର କୋଅର୍ଡ଼ିନେଟର, ସେ ଆସିଥିଲେ। ମୋତେ ଫୋନ୍ କଲେ ବାପୁ ଭାଇ ଯେ ଟିକେ ବାଟ ତ ଯେ ଦେଖା କରିବାକୁ ଚାହୁଁଛନ୍ତି ରେ, ତ ବଢ଼ିଆ ହେଇଛି ଭାଷଣଟା, ଟିକେ କେଉଁଠି ଅଛୁ? ମୁଁ ଆସିକି ପହଞ୍ଚିଲି ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓ, ପିଣ୍ଟୁ ମିଶ୍ରଙ୍କ ଷ୍ଟୁଡ଼ିଓରେ। ସେ ଫଟୋ ସେଇ ବେଳର ଫଟୋଟା।
ହାସ୍ୟ ଅଭିନେତା ପପୁ ପମ୍ପମଙ୍କର ସହିତ ଆପଣଙ୍କର ଗୋଟେ ବହୁତ ପୁରୁଣା ଫଟୋ ଅଛି।
ସେଇଟା ହେଉଛି ରେଡ଼ିଓ ଚକୋଲେଟ୍ରେ ଥିଲାବେଳେ। ରେଡ଼ିଓ ଚକୋଲେଟ୍ର ଆର୍ଜେ ଭାବରେ ମୁଁ ଥିଲି, ସିଏ ଥିଲେ ଆର୍ଜେ ପପୁ ପମ୍ପମ୍। ମୋର ସେଠି ଆମେ ଏକାଠି କାମ କରୁଥିଲୁ 2007 ମସିହାରେ। ସେଇବେଳେ ମୋର ନିବିଡ଼ ସମ୍ପର୍କ ଥିଲା। ପରବର୍ତ୍ତୀ କାଳରେ ଟ୍ରାକ୍ ଚେଞ୍ଜ ହେଲା, ମୁଁ ଏପଟେ ଅଲଗା କାମରେ, ସେ ତାଙ୍କ କାମରେ ଆଉ।
କମେଡ଼ିଆନ ସଲିଲ ମିତ୍ରଙ୍କ ସହିତ ଆପଣଙ୍କର ଗୋଟେ ସିନ୍ ମାନେ ଫଟୋ ଅଛି, ଯେଉଁଟା ସେଇଟା ଗୋଟେ ଫିଲ୍ମ ସୁଟିଂର ସମୟ।
ହଁ, ସେଇଟା ଗଞ୍ଜା ଲଢ଼େଇ ଫିଲ୍ମ ସୁଟିଂର ଏ ଫଟୋଟି। ଆଉ ବିଶେଷ କରି ତାଙ୍କ ସହିତ ମୋ ସମ୍ପର୍କ, ଝାଞ୍ଜିରୀମୂଳାରେ ସିଏ ରହୁଥିଲେ। ମୁଁ ଯେଉଁ ଦାଦାଙ୍କ ପାଖରେ STD ବୁଥରେ ରହୁଥିଲି, ତାଙ୍କ ସହିତ ସେ ବନ୍ଧୁତା। ସେ ସେଠିକି ଯିବା ଆସିବା କରନ୍ତି, ମୋ ସହିତ ଦେଖା ହେଇଛି, ଦେଖା ହେଉଥିଲା। ଆମେ ଯିବା ମାନେ ସେ ଜଣାଶୁଣା ଥିଲୁ, ଏମିତି ମୁହଁ ଚିହ୍ନା ପରିଚିତ। କିନ୍ତୁ ଗଞ୍ଜା ଲଢ଼େଇ ସିନେମାରେ ଟିକେ ବେଶୀ କ୍ଲୋଜ୍ ହେଇଥିଲୁ। ତାପରେ ତାଙ୍କର ରାସ୍ତା ଦୁର୍ଘଟଣାରେ ତ ଚାଲିଗଲେ, କିନ୍ତୁ ତାଙ୍କ ଘରକୁ ବି, କରଞ୍ଜିଆରେ ତାଙ୍କ ଘରକୁ ବି ମୁଁ ଯାଇଛି।
ତାଙ୍କ ଘରେ ଖାଇ ପିଇକି ଆସିଛି। ଭାରି ସମ୍ପର୍କ ଥିଲା।
ଆଉ ସ୍ୱର୍ଗତ ଆମର ଅଭିନେତା ପିଣ୍ଟୁ ନନ୍ଦ, ତାଙ୍କର ସହିତ ଆପଣଙ୍କର ଗୋଟେ ଫଟୋ ବି ଅଛି।
ଆଉ ପିଣ୍ଟୁ ଭାଇଙ୍କ ସାଙ୍ଗରେ ମୋର ବହୁତ ଗୁଡ଼ିଏ, ପ୍ରଥମ ତ ମୁଁ କହୁଥିଲି ନା, I love ମାଇ ଇଣ୍ଡିଆର ପ୍ରଥମ ସିନ୍ ହିଁ ତାଙ୍କ ସହିତ ଥିଲା। ତାପରେ ପିଣ୍ଟୁ ଭାଇ ମୋତେ ଡବିଂ ଆର୍ଟିଷ୍ଟ ଭାବରେ ତାଙ୍କର ସବୁ ସିନେମାରେ ଯେତେ ଯେଉଁଠି ହୁଏ ଡାକନ୍ତି। ସେ ମାୟା ସିନେମା କରିଥିଲେ ଲାଷ୍ଟ ଟାଇମ୍ ତାଙ୍କର ନିର୍ଦ୍ଦେଶନାରେ, ସେଥିରେ ବି ମୁଁ ଭଏସ୍ ଦେଇଛି। ମୋ କାନ୍ଧରେ ହାତ ପକାଇ କହିଲେ, "ରେ ତୁ ଗୋଟେ କେମିତି ଭାବିଲୁ ଡବିଂ କଥାଟାକୁ, ଏଇଆକୁ ନେଇକି ଚଳିବୁ ବୋଲି?" ମୁଁ କହିଲି, ଆପଣ କେମିତି ଭାବିଲେ ଆକ୍ଟିଂ କରିକି ଚଳିବା ପାଇଁ, ମୁଁ ସେମିତି ଡବିଂ କଥା ଭାବିଲି। ଏମିତି ଗୋଟେ ଭଲ ସମ୍ପର୍କ। ପିଣ୍ଟୁ ନନ୍ଦ ହୁଅନ୍ତୁ, ବବି ଭାଇ, ବବି ମିଶ୍ର, ତାଙ୍କ ସହିତ ବି।
ହାସ୍ୟ ଅଭିନେତା ମୁନୁପତିଙ୍କ ସହିତ ଆପଣଙ୍କର ଗୋଟେ ଫଟୋ ଅଛି।
ମୁନୁ ଭାଇଙ୍କ ସାଙ୍ଗରେ ବି ସେମିତି ଗୋଟେ ପାରିବାରିକ ସମ୍ପର୍କ। ସେ ଏବେ ଥରେ ଫୋନ୍ କରିଥିଲେ, କହିଲେ ମୋତେ ତ ଆଉ ଆଖିକୁ ଦେଖାଯାଉନି, ତ ତମେମାନେ ସବୁ ଆସ ଟିକେ ଦେଖା ହେବା। ଆଉ ଅବଶ୍ୟ ବାର୍ଦ୍ଧକ୍ୟ ଆସିଲାଣି। ସେ ମୁନୁ ଭାଇଙ୍କୁ ମୋର ଭାରି ମାନେ ଭାରି ସ୍ନେହୀ ମଣିଷ। ସବୁ କଳାକାରମାନେ ଭାରି ସଫ୍ଟ ହାର୍ଟେଡ଼, ଗୋଟେ ଗୋଟେ ଅଲଗା ପ୍ରକାର ଲୋକ ଥାଆନ୍ତି। ହଁ, ଆମେ ଯେହେତୁ ସମସ୍ତେ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଷ୍ଟୁଡ଼ିଓକୁ ଯିବା ଆସିବା, ତା ଭିତରେ ଦେଖା ଚାହାଁ ହୁଅନ୍ତୁ। ମୋହିତ ଦାଙ୍କ ସାଙ୍ଗରେ ତ ସେଇ ସେମାନେ ସେ ବି ସେଇ ଝାଞ୍ଜିରିମଳାରେ ରହୁଥିଲେ, ସୌରୀ ଭାଇ ତ ବକ୍ସି ବଜାରରେ ରହୁଥିଲେ। ଆଉ ସବୁଠି ଦେଖା ଚାହାଁ ହଉ, ସାଙ୍ଗ ହେଇ ପ୍ରୋଗ୍ରାମ୍ ବି କରୁ ଏମିତି। ଯେହେତୁ ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ କରୁଥିଲି, ସୌରୀ ଭାଇଙ୍କ ଗ୍ରୁପ୍ରେ ବହୁତ ଥର ଯାଇଛି। କଟକ ବ୍ଲୁଜ୍ ତାଙ୍କ ଗ୍ରୁପ୍ ନାଁ ଥିଲା। ସେତେବେଳେ 1995-96 ହେବ, ଯେତେବେଳେ ଓଡ଼ିଶାରେ ଥିଲେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ହଁ, ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ଶୁଣିବାକୁ ମିଳିଲା ଯେ ସରକାରୀ ଚାକିରିର ଅଭାବ, ବିଶେଷ କରି ସାଧାରଣ ବର୍ଗଙ୍କ ପାଇଁ ତ ଆଉ ନାହିଁ। ମୁଁ ସେବେଠୁ ଭାବିନେଇଥିଲି ଜୀବନରେ କେବେ ଚାକିରି କରିବିନି। କିନ୍ତୁ ଯେତେବେଳେ ରେଡ଼ିଓ ଟିଭି ଦେଖେ, ସବୁ ମହାନ୍ତି ସରନେମ୍ ଦେଖେ, ମୁଁ ଭାବେ ମହାନ୍ତିମାନଙ୍କ ପାଇଁ ବୋଧେ ଏଇ ଜାଗାଟା ହିଁ ଫିଟ୍। କାରଣ ତା ପୂର୍ବରୁ ମୁଁ ଦେଖିଥିଲି ଯେ ଜ୍ଞାନପୀଠ, ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ଗୋପୀନାଥ ମହାନ୍ତି, ପ୍ରଥମ ଆନ୍ତର୍ଜାତୀୟ କ୍ରିକେଟ ତାରକା ହେଲେ ଦେବାଶିଷ ମହାନ୍ତି। ଏମିତି ସବୁ ଦେଖିଲେ ମହାନ୍ତି ମାନେ ଗୋଟେ ଓଡ଼ିଶାର ପରିଚୟ, ଗୋଟେ ସ୍ୱତନ୍ତ୍ର ଶ୍ରେଣୀରେ ତାଙ୍କର ଗୋଟେ ଥାଏ। ତେଣୁ ମୁଁ ଚାକିରି କରିବିନି, କୌଣସି ଗୋଟେ ସ୍ୱତନ୍ତ୍ର ବିଭାଗରେ କାମ କରିବି, ଯେଉଁଠି ଓଡ଼ିଶାର ଲୋକ, ଓଡ଼ିଶାର ପରିଚୟ ବି ହେବ, ଚାଲିବ। ଏଇସବୁ ନେଇକି ମୁଁ ଯେତେବେଳେ ପ୍ରଥମେ ଆସିଲି, ଅଭିନୟ କରିବା ପାଇଁ ପହଞ୍ଚିଲି ଯେ ସମ୍ପର୍କ ଆର୍ଟ ମିଡ଼ିଆର ପ୍ରଦୀପ ମହାନ୍ତିଙ୍କ ସହିତ ଯୋଗାଯୋଗ ହେଲା। ପ୍ରଦୀପ ମହାନ୍ତିଙ୍କ ପାଖରେ ଥିଲେ ନିର୍ଦ୍ଦେଶକ ଶୁଭେନ୍ଦୁ ମହାନ୍ତି, ଅମ୍ବିକା ମହାନ୍ତି। ତାପରେ ମୁଁ ସିରିଏଲରେ ପ୍ରଥମେ କରିଥିଲି, ହରିଶ ମହାନ୍ତିଙ୍କର ମା ସିରିଏଲରେ ଗୋଟେ ଛୋଟ ସିନ୍ଟେ କରିଥିଲି। ତାପରେ ରେଡ଼ିଓକୁ ଆସିଲି ଯେତେବେଳେ କ୍ରିଷ୍ଣା ମହାନ୍ତି, ଲୀଲା ମହାନ୍ତି, ଅନିତ୍ୟ ମହାନ୍ତି, ବସନ୍ତ ମହାନ୍ତି, ଆଉ ରେଡ଼ିଓ ଅଡ଼ିସନର ଫାଷ୍ଟ ମୋ ସହିତ କୋ ଆର୍ଟିଷ୍ଟ ଥିଲେ ନାରାୟଣ ମହାନ୍ତି, ଚିନ୍ମୟୀ ମହାନ୍ତି। ଯେତେବେଳେ ରେଡ଼ିଓ ଚକୋଲେଟ୍କୁ ଆସିଲି, ସେତେବେଳେ ପ୍ରଥମେ ମୋତେ ଫୋନ୍ କରିକି ମାନେ କାମ ପାଇଁ ରେଡ଼ିଓ ଚକୋଲେଟ୍ରେ ଜଏନ୍ କରିବା ପାଇଁ ଇରା ମହାନ୍ତି ଫୋନ୍ କଲେ। ତେଣୁ ମୋତେ ଲାଗିଲାନି ଯେ ମୁଁ ଗୋଟେ ବାହାର କିଛି ଇଏ କରୁଛି। ସବୁ ମହାନ୍ତିମାନଙ୍କ ଗହଣରେ ମୁଁ ଆଗକୁ ଆଗକୁ ଆଗେଇ ଚାଲିଲି।
ଆଚ୍ଛା, ଏ ଲାଇନ୍କି ଆସିବା ପଛରେ ଆପଣଙ୍କର ପରିବାର, ଆପଣଙ୍କର ସହଧର୍ମିଣୀଙ୍କର କେମିତି କ'ଣ ଅବଦାନ ରହିଛି, ମାନେ କେମିତି ସହଯୋଗ କରନ୍ତି ଆପଣଙ୍କୁ?
ସହଧର୍ମିଣୀ ଆସିବା ପୂର୍ବରୁ ମୁଁ ତ ଆରମ୍ଭ କରିଥିଲି ଲାଇନ୍ ଯାତ୍ରା। ତ କାହାରି ନଥିଲା ଭାବନା ଯେ ଇଏ ଏ ଲାଇନ୍ରେ କ'ଣ ପେଟ ପୋଷିପାରିବ, ଚଳିପାରିବ କିମ୍ବା ୟାକୁ ନେଇକି ଗୋଟେ ସଂସାର ଗଢ଼ିପାରିବ, ଏସବୁ ଭାବନା ନଥିଲା। ତେଣୁ ସମସ୍ତେ ମୋତେ ଗୋଟେ ପ୍ରକାର ବିରୋଧ କରୁଥିଲେ, ପୁଣି କିଛି ମାତ୍ରାରେ କହୁଥିଲେ ହଁ କ'ଣ କରୁଛି କରୁ, ତା ଲାଇଫ୍ ସିଏ ବୁଝିବ, ସେମିତି କିଛି। କିନ୍ତୁ ମୁଁ ତ ସ୍ଥିର ନିଶ୍ଚିତ ଥିଲି ଯେ ଏଇ ଲାଇନ୍ରେ ମୁଁ କିଛି ଗୋଟେ କରିବି, କିଛି ପରିଚୟ ତିଆରି କରିବା ହେଉ ବା ରୋଜଗାର କରିବା ହେଉ, କରିବି। ତାପରେ ବାହାଘର ହେଲା 2011 ଫେବୃଆରୀରେ। ସେତେବେଳେ ଯେତେବେଳେ ଡବିଂ ଆର୍ଟିଷ୍ଟର ଭୂମିକା ମାନେ ଗୋଟେ ସିଏ ବି କନଭିନ୍ସ କରିବା ବଡ଼ କଷ୍ଟ ଯେ କ'ଣ କୁହାଯିବ ତାଙ୍କୁ, ସିନେମା ଲାଇନ୍ରେ ରେଡ଼ିଓରେ କ'ଣ କରୁଛି, ଏଇଆ କଥା। ଆଉ ଧୀରେ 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 ବୁଝିଗଲା ପରେ ପ୍ରଫେସନ୍କୁ, ନା ଏଇଟା ସୁରକ୍ଷିତ ଜାଗା, ଭଲ ଜାଗା, ଇନକମ୍ ଠିକ୍ଠାକ୍ ଯାହା ଅଛି ଚାଲିଛି। ତେଣୁ ତାର ସହଯୋଗଟା ନ ରହିଥିଲେ ମୁଁ ଆଉ ଏତେ ବାଟ ଆସିପାରିନଥାନ୍ତି।
ପରିବାର ସହଯୋଗ ତ ନିହାତି ଜରୁରୀ ସମସ୍ତଙ୍କ ପାଇଁ।
ହଁ, ମାନେ ମୋ ପରିବାରର ଦେଖିବାକୁ ଗଲେ ସେମିତି ବଡ଼ ସହଯୋଗ କିଛି ନଥିଲା ଯେ ଏ ଲାଇନ୍ରେ ଆସିବା ପାଇଁ। କେହି ତ ଜାଣିନଥିଲେ ନା। କିନ୍ତୁ ବାହା ହେଲା ପରେ ମୁଁ ଭାବୁଛି ମୋତେ ମୋ ସ୍ତ୍ରୀ ସେତିକି ବୁଝିଛି ଆଉ ଏ ଲାଇନ୍କୁ ବୁଝିଛି ଯେ ଏଥିରେ କାମ କରିବା ଦ୍ୱାରା କେମିତି ପ୍ରସିଦ୍ଧି ମିଳୁଛି କି ପଇସା ମିଳୁଛି କି ପ୍ରତିଷ୍ଠା ମିଳୁଛି, କେତେ ଲୋକ ଖୋଜୁଛନ୍ତି, କେତେ ଲୋକଙ୍କ ସହିତ ସମ୍ପର୍କ ବନେଇ ପାରୁଛି, ଏସବୁ ଭାବି ଜାଣିଲା ପରେ ମାନେ ସେ ଭାରି ଖୁସି ଆଉ ସେ ତାର ସହଯୋଗ। ଆଉ ସବୁ କଳାକାରମାନଙ୍କ ସ୍ତ୍ରୀମାନଙ୍କ ପାଇଁ ପଦଟିଏ ମୁଁ କହି ରଖିବାକୁ ଚାହିଁବି, ଯଦି ସେମାନେ ସେମିତି ସହଯୋଗ କରିବେ ନା, ସମସ୍ତେ ରହିବେ, ଭଲରେ ରହିବେ, ନିଜ କଳାଟାକୁ ସେତିକି ପ୍ରଶସ୍ତ ଭାବରେ ପରିବେଷଣ କରିପାରିବେ। ଆଉ କ'ଣ ହୁଏ କି, ଆମେ ଯେହେତୁ ଗୋଟେ ଫିଲ୍ଡରେ ଅଛୁ ଯେଉଁଠିକି ପୁଅ ଝିଅ ମିଶିକି ତ ସମସ୍ତେ କାମ କରିବୁ, ସ୍ତ୍ରୀମାନେ ଘରେ ରହି ରହି ଯେଉଁ ମନ ମୁଣ୍ଡ ଖରାପ ହେଇଯାଏ, ତାଙ୍କର ସନ୍ଦେହ ଦୃଷ୍ଟି ଆସେ। ଆସିଲା ପରେ ଘରକୁ ଫେରିଲା ବେଳକୁ ଯଦି କିଏ ହସିକି ପଦେ କହିଲା, "ହଁ, ତମେ ତ ସେଠି ଖାଇକି ଆସିଛ, ସେଠି ତୋର ତାଙ୍କ ସାଙ୍ଗରେ ହସ ଖୁସ, ମୋ ସାଙ୍ଗରେ କାହିଁ ହେବ?" ଏଇ ଯେଉଁ ସନ୍ଦେହ ଆଉ ଗୋଟେ ଟାହି ଟାପରା କଥାବାର୍ତ୍ତା ଦ୍ୱାରା ଧୀରେ ଧୀରେ ସଂସାର ନଷ୍ଟ ହୁଏ। ଆଉ ବହୁତ ଆର୍ଟିଷ୍ଟମାନଙ୍କର ହେଇଛି ଏଇ କ୍ଷେତ୍ରରେ। ସେଥିପାଇଁ ସବୁ କଳାକାରମାନଙ୍କ ସ୍ତ୍ରୀମାନଙ୍କୁ କହିବି, ଆଉ ଯେଉଁମାନଙ୍କର ହେଇନି ସେମାନେ ଠିକ୍ ବୁଝିଥିବେ ଯେ ଆମ ସ୍ତ୍ରୀ ଆମ ପ୍ରଫେସନକୁ ବୁଝୁଛି। ସ୍ତ୍ରୀମାନେ ବୁଝିବା ଦରକାର, ଗୋଟେ ଅର୍ଦ୍ଧାଙ୍ଗିନୀ ନା, ଗୋଟେ ସମ୍ପର୍କ ମାନେ ଗୋଟେ ପୁରୁଷର ସବୁ କଥାର ସେୟାର କରିବା, ବୁଝିବା ହେଲେ ଯାଇକି ଠିକ୍ଠାକ୍ ସଂସାରକୁ ସେ ବୁଝିବ, ଆଉ ବାକି ମୁଁ ମୋ କାମରେ ବ୍ୟସ୍ତ ରହିବି।
ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆପଣ ଆମକୁ ଦେଇଥିବାରୁ, ଆମ ଶୋ ପାଇଁ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ମୁଁ ବି ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ପଡ଼କାଷ୍ଟ, ମୁଁ ତ ଅଲଗା ଟିଭି ଇଣ୍ଟରଭ୍ୟୁ ଦେଇଛି ଯାହା ଯେ, କିନ୍ତୁ ପଡ଼କାଷ୍ଟରେ ମୁଁ ବି ଫାଷ୍ଟ ଟାଇମ୍ ଆସିଛି। ଆପଣଙ୍କର ମାନସ ମଞ୍ଜିଲ ଆଗକୁ ଆଗକୁ ଗତି କରୁ, ବହୁତ ବହୁତ ଏପିସୋଡ଼ ଆପଣମାନେ ଲୋକମାନଙ୍କୁ ଉପହାର ଦିଅନ୍ତୁ। ଆଉ ବିଶେଷ କରି ଆମ ଭଳିଆ କିଛି ଲୁଚି ରହୁଥିବା ପର୍ଦ୍ଦା ପଛର ଲୋକଙ୍କୁ ଆଣିକି ବସେଇବାଟା ବେଟର୍ ହେବ ମୁଁ ଭାବେ। ଆଉ ବାକି ଯେଉଁମାନେ ତ ସେଲିବ୍ରିଟି ଅଛନ୍ତି, ତାଙ୍କୁ ତ ସମସ୍ତେ ଦେଖିଛନ୍ତି, ତାଙ୍କ ବିଷୟରେ ତ ଖବର ନେଇଛନ୍ତି। ସବୁ ସ୍ତରର ବିଭିନ୍ନ କ୍ଷେତ୍ରରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆଣିକି ଯଦି ବସେଇବେ, ଲୋକମାନଙ୍କ ସାମ୍ନାକୁ ଆଣିବେ, ହୁଏତ ସେମାନଙ୍କର ଇଚ୍ଛା ଆଗ୍ରହ ବଢ଼ିବ, ସେ କ୍ଷେତ୍ରରେ ସେ ଆଗେଇ ପାରିବେ।
ଆପଣଙ୍କୁ ଆଜିର ଶୋ କିପରି ଲାଗିଲା ଆପଣମାନେ ଜଣାଇବାକୁ ଅନୁରୋଧ। ଆପଣମାନେ ଯଦି ଚାହୁଁଛନ୍ତି କିଛି ନୂଆ ଅତିଥିଙ୍କୁ ଦେଖିବାକୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।